ଜୟ ଜଗନ୍ନାଥ। ଓಂ ଜୟ ଶନିଶ୍ଚର ଦେବାୟ ନମଃ। ଆଜ୍ଞା, ସକ୍ଷମା ଟିଭିର ସମସ୍ତ ଶ୍ରୋତା ଏବଂ ଦର୍ଶକ ସମାଜଙ୍କୁ ମୋର ବିଶେଷ ଅନୁରୋଧ, ଟିକେ ସବସ୍କ୍ରାଇବ୍ କରୁଥିବେ ମଝିରେ ମଝିରେ। କାହିଁକି ନା ସୁନ୍ଦର କଥାମାନ ଆପଣ ଶୁଣିବେ। ଆଜି ଗୋଟିଏ ସୁନ୍ଦର କଥା ନେଇକି ଆସିଛି, ଆପଣମାନେ ଶୁଣନ୍ତୁ। ଗୋଟିଏ ରାମାୟଣ କଥାର ବିଷୟବସ୍ତୁ। ରାମଂ ଲକ୍ଷ୍ମଣଂ ପୁରଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି। ରାମାୟଣ କଥାବସ୍ତୁ ବଢ଼ିଆ ସୁନ୍ଦର କଥାଟିଏ କହିବେ ଆଜ୍ଞା। ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ସୀତା ଆଜ୍ଞା ଜାଣିଥିବେ, ସେମାନେ ପଞ୍ଚବଟୀରେ ଜଙ୍ଗଲ ଅବସ୍ଥାରେ ବୁଲୁଥିଲେ, ପଞ୍ଚବଟୀ ଅବସ୍ଥାନ କରିଛନ୍ତି। ଏ ପଞ୍ଚବଟୀରେ ସୀତା ଅଛନ୍ତି, ରାମ, ଲକ୍ଷ୍ମଣ, ସୀତା ତିନି ଜଣ ଯାକ ଯାଇଛନ୍ତି ଗୋଦାବରୀ ନଦୀକୁ ଗାଧୋଇବା ପାଇଁ, ସ୍ନାନ କରିବା ଅର୍ଥରେ। ସ୍ନାନ କରିକି ଫେରିଲେ। ଫେରିଲା ପରେ ବାଲିରେ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ତାଙ୍କର ପାଦ ଚିହ୍ନ ପଡ଼ିଛି। ଗୋଟିଏ ସୁନ୍ଦର କଥା କହୁଛି ଆଜ୍ଞା, ଆପଣମାନେ ଜାଣିଥିବେ ଆମର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ତାଙ୍କର ବାପା ଥିଲେ ଗୋକୁଳାନନ୍ଦ ପଟ୍ଟନାୟକ। ପୁଅ ନଥିଲା ତାଙ୍କର, କିନ୍ତୁ ସେ ରଘୁନାଥକୁ ସେବା କରି ଗୋଟିଏ ପୁଅଟିଏ ପାଇଲେ। ସେ ପୁଅ ନାଁ ଦେଲେ ଜାନକୀ ବଲ୍ଲଭ ବିଳାସ, ଜାନକୀ ବଲ୍ଲଭ ପଟ୍ଟନାୟକ। କାହିଁକି ନା ଜାନକୀଙ୍କ ବଲ୍ଲଭ ଯିଏକି ରାମଚନ୍ଦ୍ର, ସେ ରଘୁନାଥଙ୍କୁ ପୂଜା କରି ପୁଅଟିଏ ପାଇଥିବାରୁ ପୁଅ ନାଁ ଦେଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ତାଙ୍କ ବାପା ହେଲେ ଗୋକୁଳାନନ୍ଦ ପଟ୍ଟନାୟକ। ସେ ଗୋଟିଏ କାବ୍ୟ ଲେଖିଛନ୍ତି ଜାନକୀ ବଲ୍ଲଭ ବିଳାସ। ଏଥିରୁ ଗୋଟିଏ ପଦ ମୁଁ କହୁଛି ଆଜ୍ଞା। ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ଫେରିଛନ୍ତି ଗାଧେଇକିରି, ପାଦ ଚିହ୍ନ ପଡ଼ିଛି। ଏଉ ତାରୁ ଶୁଣ ଧୀରେ, ଦିନେ ଗୋଦାବରୀ ତୀରେ ସୂପଣଖା ବୁଲୁଥିଲା, ନେତ୍ରେ ଦେଖିଲା ଯେ। ଆଜ୍ଞା, ସୂପଣଖା ବୁଲୁଛି ଇଏ ନଦୀ ବାଲିରେ ଯେତେବେଳେ ଦେଖିଲା ପାଦ ଚିହ୍ନ ପଡ଼ିଛି, ଅନୁମାନ କଲା ଏ ପାଦ ଚିହ୍ନ କାହାର? ଏ ତ ମଣିଷ ପାଦ ଚିହ୍ନ ନୁହଁ। କାହିଁକି ନା ଏ ପାଦ ଚିହ୍ନ ଅଷ୍ଟାଦଶ ଚିହ୍ନ ଦେଖିଲା। ଇଏ ଜାଣିଲା କୌଣସି ଦେବଂଶୀ ମାନବ ଏତେ ପରିଭ୍ରମଣ କରୁଛନ୍ତି। ଆଜ୍ଞା, ସେ ପାଦ ଚିହ୍ନକୁ ଲକ୍ଷ୍ୟ କରି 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 ଆସିକି ପହଞ୍ଚିଗଲା ପଞ୍ଚବଟୀ କୁଡ଼ିଆ ଭିତରେ। କୁଡ଼ିଆ ଭିତରେ ବସିଛନ୍ତି ରାମ, ଲକ୍ଷ୍ମଣ, ସୀତା। କବି ଲେଖିଲେ, ସୁନ୍ଦର ପୁରୁଷ ବେନି କୁନ୍ଦର ଦନାକୁ ଘେନି ବୁଲୁଥିଲେ ଦଣ୍ଡକାରେ କୋଦଣ୍ଡ କରେ ଯେ। ଏ ଦଣ୍ଡକାରଣ୍ୟ ଭିତରେ ବୁଲୁଛନ୍ତି, କୋଦଣ୍ଡ ଯେ କି ଧନୁ ତାକୁ କାନ୍ଧରେ ପକେଇ ରାମ, ଲକ୍ଷ୍ମଣ, ସୀତା ବୁଲୁଛନ୍ତି, ପଞ୍ଚବଟୀରେ ଆଶ୍ରୟ କରିଛନ୍ତି। ଦେଖିଲା ସୂର୍ପଣଖା, କହିଲା ସୁନ୍ଦରୀ ସ୍ତ୍ରୀ ପାଖରେ ଅଛି। ଏ ଦି ଜଣ ପୁରୁଷ, ଗୋଟିଏ ସ୍ତ୍ରୀ, ଏ ସ୍ତ୍ରୀ ତାର କାହାର ହେଇଥିବ? ଜଣେ ହେଲା ଶ୍ୟାମଳା ବର୍ଣ୍ଣ ରାମଚନ୍ଦ୍ର, ଲକ୍ଷ୍ମଣ ହେଲେ ଗୌରବର୍ଣ୍ଣ। ଚିନ୍ତା କଲା ସୂପଣଖା, କହିଲା ଶ୍ୟାମଳ ରଙ୍ଗର ବର୍ଣ୍ଣର ଯେଉଁ ପୁଅ ତାଙ୍କ ସ୍ତ୍ରୀ ନା ଗୌରବର୍ଣ୍ଣର ପୁରୁଷ ତାଙ୍କର ସ୍ତ୍ରୀ ଇଏ? ଚିନ୍ତା କଲା ନାହିଁ, ଇଏ ନିଶ୍ଚିତ ବଡ଼ ହେଇଥିବେ ରାମଚନ୍ଦ୍ର। ଯାଇକି ପହଞ୍ଚିଗଲା ତାଙ୍କ ପାଖରେ। ଯେତେବେଳେ ଦେଖିଦେଲେ ରାମଚନ୍ଦ୍ର ଏ ସୁନ୍ଦରୀ ନାୟିକାଟି ଆସିକି ପହଞ୍ଚି ଯାଇଛି, ପଚାରିଲେ, ଆପଣ କୁଆଡ଼େ ଆସିଛନ୍ତି, କାହାକୁ ଅପେକ୍ଷା କରିଛନ୍ତି କି? ଇଏ ସୁନ୍ଦରୀ ନାୟିକା କହିଲା, ନାଇଁ, ଆପଣଙ୍କୁ ଦେଖିକିରି ମୋର ମନ ଏମିତି ଉତ୍କୃଷ୍ଟ ହେଇଛି ଯେ ଆପଣଙ୍କୁ ମୁଁ ବିବାହ ହେବି ବୋଲି ଚାହିଁଛି। ରାମଚନ୍ଦ୍ର କହିଲେ, ମା, ମୋତେ ବିବାହ ହବ? ମୁଁ ପୁରା ବିବାହ ହେଇଛି, ମୋ ପାଖରେ ଅଛନ୍ତି ମୋ ସ୍ତ୍ରୀ, ତାଙ୍କ ନାଁ ହେଲା ସୀତା। ନା, ତମେ ତାହେଲେ କିଏ ସେ? ନା, ମୁଁ ଅଯୋଧ୍ୟାରୁ ଆସିଛି, ବାପା ହେଲେ ଦଶରଥ, ଆମେ ଚାରି ପୁଅ, ମୁଁ ରାମ, ମୋରି ଭାଇ ଲକ୍ଷ୍ମଣ, ଜଣେ ଭରତ, ଜଣେ ଶତ୍ରୁଘ୍ନ, ଚାରି ଭାଇ ଆମେ। କିନ୍ତୁ ବାପାଙ୍କର ସତ୍ୟକୁ ପାଳନ କରି ଆମେ ଜଙ୍ଗଲରେ ବୁଲୁଛୁ। ନା, ଯଦି ଜଙ୍ଗଲରେ ତମେ ବୁଲୁଛ, ମୁଁ ତମର ରୂପ ଲାବଣ୍ୟକୁ ଦେଖିକି ମୁଁ ଆକୃଷ୍ଟ ହେଇଛି, ମୁଁ ତମକୁ ବିବାହ କରିବି। ନା ମା, ଦେଖ, ଗୋଟିଏ ସ୍ତ୍ରୀ ମୁଁ ଗ୍ରହଣ କରିଛି, ତା ବ୍ୟତୀତ ଅନ୍ୟ ସ୍ତ୍ରୀ ମୁଁ ଗ୍ରହଣ କରିବି ନାହିଁ, ସତ୍ୟ କରିଛି। କାହିଁକିନା କୂଳଦୀପ ଯେତେବେଳେ ଜଳୁଥିଲା, ମୁଁ କୂଳଦୀପକୁ ଚାହିଁକିରି କହିଛି ମୋ ସ୍ତ୍ରୀ କି ଯେ ତୁମ ବ୍ୟତୀତ ମୁଁ ଅନ୍ୟ ସ୍ତ୍ରୀ ଗ୍ରହଣ କରିବି ନାହିଁ। ମୋ ସ୍ତ୍ରୀ କହିଛି, ମୁଁ ତୁମ ବ୍ୟତୀତ ମୁଁ ଅନ୍ୟ ପୁରୁଷ ଗ୍ରହଣ କରିବିନି। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସତ୍ୟରେ ଆବଦ୍ଧ। ତେଣୁକରି ମା, ମୁଁ ତୁମକୁ ବିବାହ ହେଇପାରିବିନି। ନା, ଆଚ୍ଛା, ଠିକ୍ ଅଛି, ତମେ ଯଦି ମୋତେ ବିବାହ ନ ହବ, ତମ ପାଖରେ ଯେଉଁ ଭାଇ ଅଛି ତାକୁ କୁହନ୍ତୁ, ମୁଁ ବିବାହ ହେବି। ଏ ସମୟରେ ଲକ୍ଷ୍ମଣ ଟିକେ ବାହାରକୁ ପଳେଇ ଆସିଛନ୍ତି। ସୂର୍ପଣଖାକୁ ରାମଚନ୍ଦ୍ର କହିଲେ, ମା, ତମେ କାହିଁ ଆମକୁ ବାଧ୍ୟ କରୁଛ? ଆମେ ବିବାହ ହେଇପାରିବୁନି। ନା ନା, ମୁଁ ଯେତେବେଳେ ଆସିଛି, ମୁଁ ତମକୁ ଯାହାକୁ ଜଣକୁ ହେଲେ ବିବାହ କରିବି। ରାମଚନ୍ଦ୍ର ଦେଖିଲେ ଇଏ ଜଣେ ଦୁଷ୍ଟା ନାରୀ, ଏକୁ ସତ୍ ଶିକ୍ଷା ଦେବାର କଥା। ଠିକ୍ ଅଛି ମା, ଗୋଟେ ପତ୍ର ଲେଖୁଛି, ମୋ ଭାଇ ଲକ୍ଷ୍ମଣଙ୍କୁ ଦବ, ସେ ତମକୁ ଗ୍ରହଣ କରିବ। ନା, ତାହେଲେ ପତ୍ର ଲେଖି ଦିଅନ୍ତୁ, କାହିଁକିନା ଲକ୍ଷ୍ମଣ ବାହାରକୁ ପଳେଇ ଆସିଛନ୍ତି। ରାମଚନ୍ଦ୍ର ଲେଖିଲେ, କ'ଣ ଲେଖିଲେ ପତ୍ର? ନା, ବାବୁ ନାକ ଶିରି ଦାନ ଯୋଗ୍ୟ ଯଶାକୁ, ବିହର କାନନ କର ଆଲିଙ୍ଗନକୁ। ଆଜ୍ଞା, ଯୋଡ଼େ ଅର୍ଥ ଏଥିରେ ଅଛି। ସୂର୍ପଣଖା ଦେଖିଲା, ଲେଖା ହେଇଛି ଚିଠିରେ, ବାବୁ ନାକ ଶିରି ଦାନ ଯୋଗ୍ୟ ଦଶାକୁ, ବିହର କାନନ କର ଆଲିଙ୍ଗନକୁ। ସୂର୍ପଣଖା କ'ଣ ବୁଝିଲା? ନା, ବାବୁ ନାକ ଶିରି ଦାନ ଯୋଗ୍ୟ ଦଶାକୁ, ବାବୁକୁ ସାନ ଭାଇକି ବାବୁ କୁହନ୍ତି। ରାମଚନ୍ଦ୍ର ଲେଖିଛନ୍ତି ପତ୍ର। ଯେତେବେଳେ ସୂର୍ପଣଖା ଚିନ୍ତା କଲା, ବାବୁ ବୋଲି ସମ୍ବୋଧନ କରିଛନ୍ତି ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ, ରେ ବାବୁ, ଇଏ ସୁନ୍ଦରୀ ସ୍ତ୍ରୀ କି ତୁ ଗ୍ରହଣ କର, ବିହର କାନନ କର ଆଲିଙ୍ଗନକୁ, ଏ କାନନ ମଧ୍ୟରେ ଏକୁ ଧରିକି ତୁ ବିହରଣ କର। ଆଜ୍ଞା, ସୂର୍ପଣଖା ବୁଝିଲା ଗୋଟିଏ ଅର୍ଥ। ଯେତେବେଳେ ନେଇକି ଲକ୍ଷ୍ମଣ ପାଖରେ ପହଞ୍ଚ କରିଦେଲା ଚିଠି, ଏ ଚିଠି ପଢ଼ିଲେ ଲକ୍ଷ୍ମଣ, ଲେଖା ହେଇଛି, ବାବୁ ନାକ ଶିରି ଦାନ ଯୋଗ୍ୟ ଦଶାକୁ, ବିହର କାନନ କର ଆଲିଙ୍ଗନକୁ। ରାମଚନ୍ଦ୍ର ଲେଖିଥିବା ଅର୍ଥ ଲକ୍ଷ୍ମଣ ଠିକ ଭାବରେ ବୁଝିଲେ। ରେ ବାବୁ ଲକ୍ଷ୍ମଣ, ବାବୁ ନାକ ଶିରି ଦାନ, ନାକ ଅର୍ଥ ନାକ, ଶିରି ଅର୍ଥ ହେଲା କାନ, ତାର ସୌନ୍ଦର୍ଯ୍ୟକୁ ନଷ୍ଟ କରିଦେ, ତା କାନ କାଟିଦେ ଏବଂ ନାକ କାଟିଦେ। ବିହର କାନ ନ କର ଆଲିଙ୍ଗନକୁ, ତା କାନ କାଟିଦେ, ଏ ବିହର କରନି କାନନ ଭିତରେ। ଲକ୍ଷ୍ମଣ ସାଙ୍ଗେ ସାଙ୍ଗେ ଅସ୍ତ୍ର ବାହାର କଲେ, ତା ନାକ କାନକୁ କାଟିଦେଲା। ଆଜ୍ଞା, ଯେମିତି କାଟିଦେଲେ, ସୂର୍ପଣଖା ବିକଳରେ ରଡ଼ି ଛାଡ଼ିଲା, ଭାଇ ଭାଇ ଭାଇ। ତାର ରାବଣ ବିଶ୍ରବାନନ୍ଦନ ହେଲେ, ବିଶ୍ରବାଙ୍କର ପୁଅ ହେଲେ ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ। ଇଏ ଗୋଟିଏ ଭଉଣୀ, ତା ନାଁ ହେଲା ସୂର୍ପଣଖା। ସୂର୍ପଣଖା କାହିଁକି ଜଙ୍ଗଲରେ ବୁଲୁଥିଲା? ଆଜ୍ଞା, ସୂର୍ପଣଖା ବିବାହ ହେଇଥିଲା ବିଦ୍ୟୁତ୍ ଜିହ୍ୱାଙ୍କୁ, ତାଙ୍କର ସ୍ୱାମୀ ହେଲା ବିଦ୍ୟୁତ୍ ଜିହ୍ୱା। ଦିନେ ଆଜ୍ଞା ନାରଦ ମହର୍ଷି ଯାଉଛନ୍ତି, ରାବଣ ପଚାରିଲା, କହିଲେ, ନାରଦେ, ତମେ ତ ଚାରିଆଡ଼େ ଭ୍ରମଣ କରୁଛ, ଏ ସୁନ୍ଦର କାହିଁ କିଏ କହିବ? ସବୁଠୁ ପ୍ରଥମରେ ଏକ ନମ୍ବର ସୁନ୍ଦର କିଏ ସେ? ନାରଦ କହିଲେ, ରାବଣ, ଏକ ନମ୍ବର ସୁନ୍ଦର ପୁରୁଷ ହେଲା ତୋର ଭିଣେଇ ବିଦ୍ୟୁତ୍ ଜିହ୍ୱା। ରାଜା, ଦୁଇ ନମ୍ବର? ନା, ଦୁଇ ନମ୍ବର ତମେ। ରାବଣ ହେଲା ଦୁଇ ନମ୍ବର ସୁନ୍ଦର, ବିଦ୍ୟୁତ୍ ଜିହ୍ୱା ହେଲା ଏକ ନମ୍ବର ସୁନ୍ଦର। ରାବଣ ଚିନ୍ତା କଲା, କହିଲା, ଯଦି ଭିଣେଇଟାକୁ ମୁଁ ମାରିଦେବି, ତାହେଲେ ମୋର ସୁନ୍ଦର ନମ୍ବର ଏକ ନମ୍ବର ଆସିଯିବ। ଆଜ୍ଞା, ରାବଣ କୂଟ କରିକିରି ସୂର୍ପଣଖାର ସ୍ୱାମୀ ବିଦ୍ୟୁତ୍ ଜିହ୍ୱାକୁ ମାରିଦେଲା। ରାବଣ ଚିନ୍ତା କଲା, ମୁଁ ହେଲି ଏକ ନମ୍ବର ପୁରୁଷ, ଏକ ନମ୍ବର ସୁନ୍ଦର। ସେଇଦିନ ଠାରୁ ସୂର୍ପଣଖା ଚିନ୍ତା କଲା, ମୋ ଭାଇ ମୋ ସ୍ୱାମୀକି ମାରିଛି, ମୋ ସ୍ୱାମୀ ହନ୍ତାର ପ୍ରତିଶୋଧ ମୁଁ ନିଶ୍ଚିତ ନେବି। ବୁଲୁଛି ଚାରିଆଡ଼େ, ଦେଖିଲା ଏଇ ରାମଚନ୍ଦ୍ର ଲକ୍ଷ୍ମଣ ଯେଉଁ ଅଛନ୍ତି, ଏଙ୍କ ଦ୍ୱାରା ମୁଁ ମୋ ଭାଇର ପ୍ରତିଶୋଧ ନେବି। ତେଣୁ କରି ବିବାହ ଉପସ୍ଥାପନା ନେଇକି ଯାଇଛି।
ଲକ୍ଷ୍ମଣ ତ ନାକ କାନ କାଟି ଦେଇଛନ୍ତି। ସୂପଣଖା ବିକଳେ ରଡ଼ି ଛାଡ଼ିକି ଭାଇ ଭାଇ ଡାକିକି ପଳେଇଲା। ଯାଇକି ଭାଇ ଆଗରେ କହିଲା, ଭାଇ, ଗୋଟେ ସୁନ୍ଦର ରମଣୀ ଦେଖିଛି, ତୋ ପାଇଁ ଉପଯୁକ୍ତ ବୋଲିକି ମୁଁ ଚିନ୍ତା କରି ତାଙ୍କ ପାଖକୁ ଗଲି। କେମିତି କଳ ବଳ କୌଶଳ କରି ତାଙ୍କ ପାଖରେ ମୁଁ ରହି ତୋ ପାଇଁ ସେ ସୁନ୍ଦରୀ ସ୍ତ୍ରୀଟାକୁ ମୁଁ ଦେଇଥାନ୍ତି। କିନ୍ତୁ ରାମ ଲକ୍ଷ୍ମଣ ସେ ଜଟାଧାରୀ ମୋ କଥା ନ ଶୁଣି ମୋ ନାକକୁ କାନକୁ କାଟି ଦେଇଛନ୍ତି। ରାବଣ ଚିନ୍ତା କଲା, ମୋ ଭଉଣୀ ଯାହା କହୁଛି ଠିକ କହିଛି। ତାହେଲେ ସୂପଣଖା, ସେ କ'ଣ ଏମିତି ସୁନ୍ଦରୀ? ନା ଭାଇ, ତ୍ରିଭୁବନରେ ସୁନ୍ଦରୀ ନାହିଁ। କାହିଁକି ନା ସିଏ ପଦ୍ମିନୀ ଜାତୀୟ ନାରୀ। ନାରୀ ଆଜ୍ଞା ଚାରି ଜାତି। କ'ଣ ଚାରି ଜାତି? ତା ପଦ୍ମିନୀ ପଦ୍ମଗନ୍ଧାଚ ମୀଣ୍ଡଗନ୍ଧାଚ ଚିତ୍ରିଣୀ ଶଙ୍ଖିନୀ କ୍ଷୀରଗନ୍ଧାଚ ମଧ୍ୟଗନ୍ଧାଚ ହସ୍ତିନୀ। ଶ୍ଲୋକ କହେ, କାମଶାସ୍ତ୍ର ଆମର କହେ, ପଦ୍ମିନୀ ସ୍ତ୍ରୀ ହେଲେ ଏକ ନମ୍ବର। ପଦ୍ମିନୀ ସ୍ତ୍ରୀ ଚାଲିଗଲେ ତାଙ୍କ ଠାରୁ ପଦ୍ମ ବାସ୍ନା ଆସେ, ପଦ୍ମଗନ୍ଧା। ଶଙ୍ଖିନୀ ନାରୀ, ତାଠୁ ଆସେ ମୀନଗନ୍ଧ। ଚିତ୍ରିଣୀ ନାରୀ, ତାଙ୍କଠାରୁ ଆସେ କ୍ଷୀରଗନ୍ଧ, ମଦଗନ୍ଧ, ମାଛଗନ୍ଧ। ମଧ୍ୟ ଗନ୍ଧା ତ ହସ୍ତିନୀ, ହସ୍ତିନୀ ଦେହରୁ ମଦ ବାସ୍ନାଟା ଆସେ। ଏଇ ଯେଉଁ ଚାରି ଜାତୀୟ ନାରୀ ଅଛନ୍ତି, ତାଙ୍କ ଭିତରୁ ପ୍ରଥମ ନାରୀ ହେଲେ ସେ ସୀତା, ପଦ୍ମିନୀ ନାରୀ। ଭାଇ, ତମ ପାଇଁ ମୁଁ ଠିକ କରୁଥିଲି, କିନ୍ତୁ ମୋ ଅବସ୍ଥା ଏମିତି। ରାବଣ କ୍ରୋଧରେ ଜର୍ଜରିତ ହେଇଗଲା। ମୋ ଭାଇ ଭଉଣୀ ଠିକ କରିଥିଲା ମୋ ପାଇଁ, ଆଜି ରାମ ଲକ୍ଷ୍ମଣ ତାଙ୍କୁ ଦଣ୍ଡ ଦେଇଛି। ଠିକ ଅଛି ଆଜ୍ଞା। ବାବାଜୀ ବେଶ ହେଇ ମାୟାମୃଗ ପଠେଇ ରାମଚନ୍ଦ୍ରକୁ ନେଇଗଲା। ଅତି ଦୂରରେ ରାମଚନ୍ଦ୍ର ପଳେଇଛନ୍ତି ମୃଗକୁ ମାରିବା ପାଇଁ। ସୀତାଙ୍କୁ ହରଣ କଲା ରାବଣ। ଯେତେବେଳେ ସୀତାକୁ ହରଣ କରିଦେଇଛି, ରାମ ଲକ୍ଷ୍ମଣ ଫେରିକି ଆସିଲେ, ଦେଖିଲେ ସୀତା ନାହିଁ କୁଟୀରରେ। ବହୁତ ମନସ୍ତାପ କଲେ, ଚିନ୍ତା କଲେ, ଭାଇ ଲକ୍ଷ୍ମଣ, ତତେ ଛାଡ଼ିକି ଯାଇଥିଲି, ମୁଁ ନ ଆସିଲା ପର୍ଯ୍ୟନ୍ତ ସୀତାକୁ ଛାଡ଼ିକି କୁଆଡ଼େ ଯିବୁନି। ତୁ ମୋ ପାଖକୁ କାହିଁକି ଗଲୁ? ସୀତା ବର୍ତ୍ତମାନ କୁଆଡ଼େ ଗଲେ? ନା ଭାଇ, ମୁଁ କ'ଣ କରିବି, ଭାଉଜ ଏମିତି ମୋତେ କଥା କହିଲେ, ଯଦ୍ୱାରା ମୁଁ ବାଧ୍ୟ ହେଇକି ତୁମ ପାଖକୁ ଚାଲିଗଲି। କିନ୍ତୁ ଯିବା ସମୟରେ ମୁଁ ତିନିଟା ଗାର ଲକ୍ଷ୍ମଣ ରେଖା କାଟିକି ଯାଇଥିଲି। ଏ ରେଖା ଡେଇଁକି ଭାଉଜ ତମେ ବାହାରକୁ ଆସିବନି, ଯଦି ଆସିବ ତମକୁ ବିପଦ ପଡ଼ିବ। କିନ୍ତୁ କେମିତି ସେ ବାହାରକୁ ଆସିଛନ୍ତି, ଯଦ୍ୱାରା କି ଆଜି ସୀତା ନାହାନ୍ତି। ରାମ ଲକ୍ଷ୍ମଣ କାନ୍ଦି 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 ଚାଲିଛନ୍ତି ଜଙ୍ଗଲରେ। ରାମଚନ୍ଦ୍ର ଜଙ୍ଗଲରେ ବୁଲିକିରି ପଚାରୁଛନ୍ତି, ପ୍ରତ୍ୟେକ ବନ ଲତା ବୃକ୍ଷ ସମସ୍ତଙ୍କୁ ପଚାରୁଛନ୍ତି। ମହାନାଟକ କାବ୍ୟରେ ହନୁମାନ ଶାସ୍ତ୍ରୀ ଗୋଟେ ଶ୍ଲୋକ ଲେଖୁଛି ଆଜ୍ଞା। ଏ ଶ୍ଲୋକଟି କହୁଛି, ବଢ଼ିଆ ଶ୍ଲୋକ। କ'ଣ କହୁଛନ୍ତି ରାମଚନ୍ଦ୍ର ବୁଲି ବୁଲି? ନା ବହୁ ବୃକ୍ଷା ପର୍ବତ ତା ବହୁ କୁସୁମ ଜୁତା ବାୟୁନା ଘୂର୍ଣ୍ଣମାନା ରାମେ ଅହଂ ବ୍ୟାକୁଳିତାତ୍ମା ଦଶରଥ ତନୟ ଶୋକସୂତ୍ରେଣ ଦଗଧ ବିମ୍ବୋଷ୍ଟି ଚାରୁ ନେତ୍ରା ସୁବିପୁଳ ଜଗନା ଦୀର୍ଘକେଶୀ ସୁମଧ୍ୟା ହା ସୀତା କେନ ନୀତାକୁ ଭବାନ ଦୃଷ୍ଟ୍ୱା ଇତି ରାମ ପୁଚ୍ଛତି। ରାମଚନ୍ଦ୍ର ପଚାରୁଛନ୍ତି, ଭୋ ବୃକ୍ଷା, ହେ ବୃକ୍ଷମାନେ, ପର୍ବତସ୍ଥା, ହେ ପର୍ବତମାନେ, ବହୁ କୁସୁମ ଜୁତା, ଫୁଲଙ୍କୁ ପଚାରୁଛନ୍ତି। ପ୍ରତ୍ୟେକ ଫୁଲ ଗଛ ପର୍ବତ ସମସ୍ତେ ପଚାରୁଛନ୍ତି, ମୋ ସୀତାକୁ କିଏ ନେଇଛି ଦେଖିଛ କି? କେହି ଉତ୍ତର ଦଉନାହାନ୍ତି। ଚାଲିଛନ୍ତି ରାମଚନ୍ଦ୍ର ଆଗେ ଆଗେ, ପଛରେ ଯାଉଛନ୍ତି ଲକ୍ଷ୍ମଣ। ଆଜ୍ଞା, ଶଙ୍କର ଭଗବାନ ପାର୍ବତୀ ଏ ସମୟରେ ଜଙ୍ଗଲରେ ପରିଭ୍ରମଣ କରୁଛନ୍ତି। ଏ ପାର୍ବତୀ ଶୁଣିଲେ, କହିଲେ, ସ୍ୱାମୀ, ଏ କିଏ ଜଣେ ସୀତା ସୀତା ବୋଲି କାନ୍ଦି କାନ୍ଦି ବୁଲୁଛି, କାହିଁ କାନ୍ଦୁଛନ୍ତି ସେ? ଶଙ୍କର ଭଗବାନ ଟିକେ ମୁରୁକି ହସିଲେ, କହିଲେ, ପାର୍ବତୀ, ତମେ ଜାଣିପାରୁନ, ଇଏ ନରରୂପୀ ନାରାୟଣ ମର୍ତ୍ତ୍ୟପୁରରୁ ଆସିଛନ୍ତି, ରାମ ଅବତାର ନେଇଛନ୍ତି ପ୍ରକୃତ ରାକ୍ଷସମାନଙ୍କୁ ମାରିବା ପାଇଁ, ଦଳନ କରିବା ପାଇଁ ତାଙ୍କର ଜନ୍ମ। ଇଏ ରାମଚନ୍ଦ୍ର ତାଙ୍କର ସ୍ତ୍ରୀକି କିଏ ଅପହରଣ କରି ନେଇଛି, ତେଣୁକରି ସେ କାନ୍ଦି କାନ୍ଦି ବୁଲୁଛନ୍ତି। ସୀତା ଚିନ୍ତା କଲେ, କହିଲେ, ଆଜ୍ଞା, ହେ ସ୍ୱାମୀ, ଇଏ ପ୍ରକୃତ ରାମଚନ୍ଦ୍ର ନରରୂପୀ ନାରାୟଣ ତ? ନା, ହଁ, ଇଏ ନରରୂପୀ ନାରାୟଣ ନର ଅବସ୍ଥାରେ ଆସି ବୁଲୁଛନ୍ତି। ନା, ଠିକ ଅଛି, ମୁଁ ତାଙ୍କୁ ପରୀକ୍ଷା କରିବି। ଶଙ୍କର ଭଗବାନ କହିଲେ, ହଉ, ଯଦି ତମେ ଚିନ୍ତା କରିବ ପରୀକ୍ଷା କରିବା ପାଇଁ, ପରୀକ୍ଷା କର। ଆଜ୍ଞା, ପାର୍ବତୀ ଗୋଟିଏ ବୃକ୍ଷ ମୂଳରେ ସୀତାଙ୍କର ରୂପ ଧରିକି ଠିଆ ହେଲେ। ରାମଚନ୍ଦ୍ର ସେଇ ବାଟେ ଯାଉଛନ୍ତି। ରାମଚନ୍ଦ୍ର ନଜର ପଡ଼ିଗଲା, ବୃକ୍ଷ ପାଖରେ ସୀତା ଠିଆ ହେଇଛନ୍ତି। ସୀତା ଆଜ୍ଞା ଅନ୍ତର୍ଯାମୀ ତ, ବାହ୍ୟଜାମୀ ନୁହନ୍ତି। ଚିନ୍ତା କଲେ, କହିଲେ, ମା, ଇଏ ମୋର ସ୍ତ୍ରୀ ରୂପ ଧରିକି ଠିଆ ହେଇଛନ୍ତି, ଠିକ ଅଛି। ରାମଚନ୍ଦ୍ର ଚାଲିଗଲେ, ପାଦ ତଳେ ମୁଣ୍ଡିଆ ମାଇଲେ, କହିଲେ, ମା, ତୁ ମୋ ସ୍ତ୍ରୀ ରୂପରେ ଠିଆ ହେଇଛୁ, ତୁ ପୁରା ଜଗତ ଜନନୀ, ତୁ ସମସ୍ତଙ୍କର ମା, ଆଜି ମୋ ସ୍ତ୍ରୀ ରୂପରେ ଠିଆ ହେଇଛୁ। ପାର୍ବତୀ ଯାଇଲେ, କହିଲେ, ହେ ପ୍ରଭୁ, ମୁଁ ଜାଣିନଥିଲି, କିନ୍ତୁ ତୁମକୁ ପରୀକ୍ଷା କରିବା ଆଶାରେ ତୁମ ସ୍ତ୍ରୀ ରୂପ ଧରିକି ମୁଁ ଠିଆ ହେଇଥିଲି, ତମେ ମୋତେ ଠିକ ଚିହ୍ନି ପାରିବ ନା ନାହିଁ ବୋଲି। ନା, ନାଇଁ ମା, ଯଦି ତମେ ମୋ ସ୍ତ୍ରୀ ରୂପରେ ଠିଆ ହେଲ, ଆଜିଠାରୁ ମୁଁ ତୁମକୁ ଗୋଟିଏ କଥା କହିଦେଉଛି, ଯେତେବେଳେ ଷୋଳ ପୂଜା ଆମର ହବ ଆଶ୍ୱିନ ମାସ, ଏ ଷୋଳ ପୂଜାରେ ତମର ତ 16 ଦିନ ଯାକ ପୂଜା ଚାଲିବ। ଏ ଷୋଳ ପୂଜାର ସପ୍ତମୀ ଦିନ ତମର ପୂଜା ହବ ନାରାୟଣୀ ପୂଜା। କାହିଁକି ନା ନାରାୟଣଙ୍କର ସ୍ତ୍ରୀ ରୂପରେ ବିଦ୍ୟମାନ ହୋଇଥିବାରୁ ତମର ସପ୍ତମ ଦିନ ପୂଜାଟା ହବ ନାରାୟଣୀ ପୂଜା। ଆଜ୍ଞା, ରାମଚନ୍ଦ୍ର ଚାଲିଗଲେ, ସୁଗ୍ରୀବ ସାଥିରେ ମୈତ୍ର ହେଲେ, ବାଳିକି ବିନାଶ କଲେ। ସୁଗ୍ରୀବ ସାଥିରେ ମୈତ୍ର ହେଲେ କେମିତି? ଗୋଟିଏ ପଦ ଲେଖିଲେ, ବୋଲେ ସୁଗ୍ରୀବ ରାମ କ୍ଲେଶ ଭାଷା, ବେନି ଜନେ ପଡ଼ିଛି ଏକ ଦଶା। ରାମଚନ୍ଦ୍ର ଆଜ୍ଞା ବୁଲି ବୁଲି ଯାଉଛନ୍ତି। ସୁଗ୍ରୀବ ତ ଅଛନ୍ତି ଋଷ୍ୟମୁଖ ପର୍ବତରେ। ଏ ସୁଗ୍ରୀବ, ହନୁମାନ, ଜାମ୍ବବ, ସୁଷେଣ ସମସ୍ତେ ଅଛନ୍ତି। ଏ ରାମ ଲକ୍ଷ୍ମଣକୁ ଦେଖି ଚିନ୍ତା କଲି ଯେ ଆମର ଶତ୍ରୁ କି? କାହିଁକି ନା ଭାଇ ବାଳି ଆମକୁ ତ ତଡ଼ି ଦେଇଛି ରାଜ୍ୟରୁ, ବର୍ତ୍ତମାନ ଇଏ ଗୁପ୍ତଚର ପଠେଇଛି କି ଆମକୁ ବିନାଶ କରିବା ପାଇଁ? ତେଣୁକରି ଆଜ୍ଞା ହନୁମାନଙ୍କୁ ଛାଡ଼ିଛନ୍ତି ଗୁପ୍ତଚର ହିସାବରେ, ତମେ ବୁଝିକି ଆସ ସେ କିଏ ସେ ଦୁଇ ଜଣ। ହନୁମାନ ଆଜ୍ଞା ଗୁପ୍ତରେ ବ୍ରାହ୍ମଣ ବେଶରେ ଯାଇଛନ୍ତି, ରାମଚନ୍ଦ୍ରଙ୍କୁ ତଥ୍ୟ ସଂଗ୍ରହ କରିଛନ୍ତି। ସେସବୁ ରାମଚନ୍ଦ୍ରକୁ ଧରି ଆସି ସୁଗ୍ରୀବଙ୍କ ପାଖରେ ପହଞ୍ଚିଛନ୍ତି। ସୁଗ୍ରୀବ କହିଲେ, ମହାରାଜ, ଇଏ ଆମର ଶତ୍ରୁ ନୁହନ୍ତି, ଇଏ ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ରାମ ଏବଂ ଲକ୍ଷ୍ମଣ। ତାଙ୍କ ସୀତାକୁ କିଏ ଅପହରଣ କରିକି ନେଇଯାଇଛି, ତେଣୁକରି ସେ ଜଙ୍ଗଲରେ ବୁଲୁଛନ୍ତି, କାନ୍ଦୁଛନ୍ତି, ବହୁତ ବିକଳ ହେଇକି ପଚାରୁଛନ୍ତି। ସୁଗ୍ରୀବ ଚିନ୍ତା କଲେ, କହିଲେ, ପ୍ରଭୁ, ତମେ ଯଦି ପ୍ରକୃତରେ ରାମଚନ୍ଦ୍ର, ତାହେଲେ ମୋ ସ୍ତ୍ରୀକି ବାଳି ନେଇଯାଇଛି, ତମ ସ୍ତ୍ରୀକି କିଏ ନେଇଛି? ଯଦି ତମେ ମୋତେ ସାହାଯ୍ୟ କରିବ, ତାହେଲେ ମୁଁ ତମକୁ ବି ସାହାଯ୍ୟ କରିବି। ନା, ତାହେଲେ ଦୁଇ ଯାକ ମୈତ୍ର ହେଇଯିବା, ବନ୍ଧୁ ହେଇଗଲେ ବନ୍ଧୁ ବନ୍ଧୁକୁ ସାହାଯ୍ୟ କରିବ। ରାମଚନ୍ଦ୍ର ଚିନ୍ତା କଲେ, ଠିକ ଅଛି, ତମେ ମୋର ଆଜିଠୁ ବନ୍ଧୁ। କାହିଁକି ନା ତମର ଯୋଉ ଦଶାକୁ ମୋର ସେଇ ଦଶା। ତମକୁ ଭାଇ ତଡ଼ି ଦେଇଛି, ତମେ ଜଙ୍ଗଲରେ ବୁଲୁଛ, ମୁଁ ବାପାଙ୍କର ସତ୍ୟ ରକ୍ଷା କରିକି ମୁଁ ଜଙ୍ଗଲରେ ବୁଲୁଛି। ତମ ସ୍ତ୍ରୀକି ନେଇଯାଇଛି ବାଳି, ମୋ ସ୍ତ୍ରୀକି କିଏ ନେଇଛି ମୁଁ ଏପର୍ଯ୍ୟନ୍ତ ଜାଣିନି। ତେଣୁକରି ତମର ଯୋଉ ଦଶା ମୋର ସେଇ ଦଶା। ବୋଲେ ସୁଗ୍ରୀବ ରାମ କ୍ଲେଶ ଭାଷା, ବେନି ଜନେ ପଡ଼ିଛି ଏକ ଦଶା। ତେଣୁକରି ଦଶା ଆମର ଦିହିଙ୍କର ଠିକ, ତେଣୁକରି ବନ୍ଧୁତା ହେବାଟା ଠିକ। ଆଜିକାଲି ଆଜ୍ଞା ଗାଁ ଗହଳି ନାହିଁ କି, ତା ନାଁ ତ ପ୍ରଭାତ, ଇଏ ଜଣେ ଅଛି ପ୍ରଭାତ, ଆରେ ଦି ଯାକ ମୈତ୍ର ବସିବା ବସୁଛନ୍ତି, ବନ୍ଧୁ ହଉଛନ୍ତି ସତ୍ୟ, କିନ୍ତୁ କେହି କାହା ଦୁଃଖରେ ଦୁଃଖୀ ନୁହଁ କି କେହି କାହା ସୁଖରେ ସୁଖୀ ନୁହଁ। ଆମେ ଯେଉଁ ମୈତ୍ର ହେଇଛେ, ଆମେ ପ୍ରକୃତ ବନ୍ଧୁ ହବା। ତମେ ମୋତେ ସାହାଯ୍ୟ କରିବ, ମୁଁ ତମକୁ ସାହାଯ୍ୟ କରିବି। ପ୍ରଭୁ ଚିନ୍ତା କରନ୍ତୁ, ଏ ଜଙ୍ଗଲ ଭିତରୁ ମୁଁ ଗୋଟେ ସୁବର୍ଣ୍ଣ ଜିନିଷ ପାଇଛି, ଗୋଟେ ପୁଟୁଳି, ଏଇଟାକୁ ଦେଖନ୍ତୁ। ଯେତେବେଳେ ରାମଚନ୍ଦ୍ର ଖୋଲିକି ଦେଇଛନ୍ତି ନିଜ ସୀତାଙ୍କର ଅଙ୍ଗଭୂଷଣ, ଚିହ୍ନି ପାରିଲେ ଇଏ ନିଶ୍ଚିତ ମୋ ସ୍ତ୍ରୀର। ଜଟାୟୁ ସାଥିରେ ଭେଟ ହେଇଛନ୍ତି। ଜଟାୟୁ କହିଛି, ଜଟାୟୁ ଚିନ୍ତା କଲା, କହିଲା, ପ୍ରଭୁ ରାମଚନ୍ଦ୍ର, ତମେ ଦଶରଥଙ୍କର ପୁତ୍ର, କିନ୍ତୁ ଦଶରଥ ମୋର ମୈତ୍ର ଥିଲେ, ତମେ ତାଙ୍କର ପୁଅ। ତମେ ଯେତେବେଳେ ତାଙ୍କର ପୁଅ, ମୋର ବି ମଧ୍ୟ ପୁଅ। ସୀତାଙ୍କୁ ରାବଣ ନେଇକି ଯାଇଛି, ମୁଁ ତାଙ୍କ ସାଥିରେ ଯୁଦ୍ଧ କଲି ତାକୁ ଉଦ୍ଧାର କରିବା ପାଇଁ, କିନ୍ତୁ ଶେଷରେ ରାବଣ ତାଙ୍କର ଚନ୍ଦ୍ରହାସ୍ୟ ଖଡ଼ଗରେ ମୋ ଡେଣାକୁ କାଟିଦେଲା। ଆଉ ଯୁଦ୍ଧ କରିପାରିଲିନି ପ୍ରଭୁ, ତଳେ ପଡ଼ିଗଲି। ସେଇଦିନ ମୁଁ ପଡ଼ିଛି, କିନ୍ତୁ ରାବଣ ନେଇଛି ଆପଣଙ୍କ ସ୍ତ୍ରୀ। ବାଳି ଚିନ୍ତା କଲା, ଯଦି ଜଟାୟୁ କହିଛି ରାବଣ ନେଇଛି, ତାହେଲେ ଏ ଅଳଙ୍କାର ସେଇ ପକେଇକି ଯାଇଛନ୍ତି ରାମ ସୀତା ଠାକୁରାଣୀ, ତାହେଲେ ମୁଁ ତମକୁ ସାହାଯ୍ୟ କରିବି, ତୁମେ ମୋତେ ସାହାଯ୍ୟ କରିବ ନା? ଠିକ୍ ଅଛି ଆଜ୍ଞା, ଠିକ୍ ଅଛି ବୋଲି କହିଦେଲେ, ନିଜେ ନିଜକୁ ସମର୍ପଣ କରିଦେଲେ। ବାଳି କହିଲେ, ପ୍ରଭୁ, ମୋତେ ତୁମେ ସାହାଯ୍ୟ କରିବ, ମୋ ସ୍ତ୍ରୀକି ତମେ ଫେରେଇ ଦେବ, ତମ ସ୍ତ୍ରୀକି ଯେତେ କଷ୍ଟ ପଡ଼ୁ ମୁଁ ସୈନ୍ୟ ସାମନ୍ତ ଲଗେଇକି ତମ ସ୍ତ୍ରୀ ଯେଉଁଠି ଥିବ ମୁଁ ଖୋଜିକି ଆଣିକି ଦେବି। ଆଜ୍ଞା, ବହୁତ କଥା ଅଛି, ମୁଁ ସର୍ଟ କହିଦେଉଛି। ରାବଣକୁ ପଠେଇଛନ୍ତି। ରାବଣ, ସୁଷେଣ, ଅଙ୍ଗଦ ସମସ୍ତେ ଯାଇ ସମୁଦ୍ର କୂଳେ ଠିଆ ହେଇଛନ୍ତି ଏବଂ ରାବଣ ଚିନ୍ତା କଲା, ଏ କିଏ ସେ ଠିଆ ହେଇଛନ୍ତି, ମୋର ଶତ୍ରୁ କି? ମନ୍ତ୍ରୀ ମୁଖ ଶୁଣି ଏ ମନ୍ତ୍ରୀ କହିଲା, ଆଜ୍ଞା, ସେ ଦେଖ ସମୁଦ୍ର ଆରପଟେ ଯେଉଁମାନେ ଠିଆ ହେଇଛନ୍ତି, ଆମର ସେ ଶତ୍ରୁ କି? ନା, ନିଶ୍ଚିତ ହେଇଥିବେ। କାହିଁକି ନା ଯଦି ଶତ୍ରୁ ସିଏ ଆମର ହେବେ, ଏଡ଼େ ବଡ଼ ସମୁଦ୍ର ପାରି ହେଇକି ମୋ ପାଖକୁ କିଏ ଆସିପାରିବ କି? ଯେଉଁ ରାମଚନ୍ଦ୍ରଙ୍କର ସ୍ତ୍ରୀ କି ସୀତାକୁ ମୁଁ ଆଣିଛି, ଯଦି ସିଏ ଗୁପ୍ତଚର ପଠେଇଥିବ କି ସୈନ୍ୟ ସାମନ୍ତ ପଠେଇଥିବ, ଏଡ଼େ ବଡ଼ ବିଶାଳ ସମୁଦ୍ର ତାକୁ ପାରି ହେଇକି ମୋ ପାଖକୁ କିଏ ଆସିବ? ଆଜ୍ଞା, ହନୁମାନ ସପ୍ତ ସାଗରକୁ ଲଙ୍ଘନ କରିଥିଲେ, କାହିଁକିନା ପବନ କୁମାର ସିଏ। ସୀତାଙ୍କୁ ଠାବ କରିଛି, ସୀତାଙ୍କୁ ଠାବ କରି ମୁଦି ଦେଇଥିଲେ ରାମଚନ୍ଦ୍ର। ସେ ମୁଦିକି ଦେଖେଇଛି, ମା, ରାମଚନ୍ଦ୍ର ଦେଇଛନ୍ତି ମୁଦ୍ରିକା, ଏ ମୁଦ୍ରିକା ଦେଖନ୍ତୁ। ଆପଣ ମୋତେ ଶତ୍ରୁ ଭାବୁଥିବେ, ଗୁପ୍ତଚର ଭାବୁଥିବେ ରାବଣର, ନା, ମୁଁ ରାମଚନ୍ଦ୍ରଙ୍କ ପରମ ଭକ୍ତ, ବୀରବର ହନୁମାନ ମୋର ନା। ସୀତା ଆଜ୍ଞା ଦେଖିଲେ ମୁଦ୍ରି, ଜାଣିପାରିଲେ। ସେତୁବନ୍ଧ ହେଲା। ସେତୁବନ୍ଧ ହେଇସାରିଲା ପରେ ରାମଚନ୍ଦ୍ର ଆସିଲେ, ରାବଣକୁ ବିନାଶ କଲେ। ରାବଣକୁ ମାରି ସାରିବା ପରେ ବିଭୀଷଣକୁ ରାଜା କରିବା ପାଇଁ ସତ୍ୟ ଥିଲା ରାମଚନ୍ଦ୍ରଙ୍କର। ବିଭୀଷଣକୁ ଆଜ୍ଞା ରାଜା କରେଇଦେଲେ। ରାଜା କରିସାରିଲା ପରେ 14 ବର୍ଷ ପୂର୍ଣ୍ଣ ହେଇଯାଇଛି ରାମଚନ୍ଦ୍ରଙ୍କର। ରାମଚନ୍ଦ୍ର ଚିନ୍ତା କଲେ, ଲକ୍ଷ୍ମଣ ବର୍ତ୍ତମାନ ସୀତାଙ୍କୁ ପାଇଲେ, ବିଭୀଷଣକୁ ତାଙ୍କ ରାଜ୍ୟ ଦେଲେ, ଆମେ ଏଥର ଫେରିଯିବା। କାହିଁକି ନା ଭରତ କହିଛି, କହିଲା, ଭାଇ, 14 ବର୍ଷ ବନକୁ ତମେ ଯାଉଛ, 14 ବର୍ଷ ଦିନ ଯେତେବେଳେ ଆସି ପହଞ୍ଚିବ ମୋ ପାଖରେ, ମୁଁ ଜାଣି ଭାଇ ମୋର ଠିକ୍ ଆସି ପହଞ୍ଚିଲେ। ଯଦି 14 ବର୍ଷ ପରେ ଗୋଟେ ଦିନ ହେଇଯିବ ନା, ସନ୍ଧ୍ୟା ପୂର୍ବରୁ ଯଦି ନ ପହଞ୍ଚ, ତାହେଲେ ମୁଁ ଅଗ୍ନିରେ ପ୍ରାଣ ବିସର୍ଜନ କରିବି। ରାମଚନ୍ଦ୍ର ଭାଇ କଥାକୁ ଲକ୍ଷ୍ୟ କରିଥିଲେ, କହିଲେ, ଲକ୍ଷ୍ମଣ, ଭରତ ବର୍ତ୍ତମାନ ଠିଆ ହେଇଥିବ, ଚାହିଁଥିବ ଆମର ଯିବା ପଥକୁ, ଯଦି ଆମେ ପହଞ୍ଚିବାନି ତାହେଲେ ନିଶ୍ଚିତ ସେ ଅଗ୍ନିରେ ପ୍ରାଣ ବିସର୍ଜନ କରିବ। ଏହା କହି ବିଭୀଷଣକୁ ରାଜ୍ୟ ଦେଲେ। ରାଜ୍ୟରେ ତାଙ୍କର ନାଚ ତାମସା ସବୁ ଚାଲିଛି। ଲକ୍ଷ୍ମଣ ଚିନ୍ତା କଲେ, ଟିକେ ବାହାରୁ ବୁଲି ଆସିବା। ବାହାରକୁ ଆସିଛନ୍ତି। ବାହାରେ ଆସିକି ଜଙ୍ଗଲ ଭିତରେ ଦେଖିଲା, ଗୋଟେ ସୁନ୍ଦର ଚିକୁଣିଆ ପଥରଟିଏ ଦେଖିଲେ ଲକ୍ଷ୍ମଣ ଠାକୁର। ଏ ପଥର ଉପରେ କ'ଣ ଚିକଣ ପଥର ପଡ଼ିଛି? ପଥର ଉପରେ ଠିଆ ହେଲେ। ଯେତେବେଳେ ପଥର ଉପରେ ଠିଆ ହେଇଛନ୍ତି, ଦିଶିଲା ଅଯୋଧ୍ୟା ରାଜ୍ୟ, ଦିଶିଲା ଅଯୋଧ୍ୟା ରାଜ, ସରଜୁ ତଟିନୀ ଭୋଲା, ସରଜୁ ତଟିନୀ। କାନ୍ଦୁଛନ୍ତି ମାତା ମାନେ ଢାଳି ଅଶ୍ରୁ ପାଣି ଭୋଲା, ଢାଳି ଅଶ୍ରୁ ପାଣି। ଲକ୍ଷ୍ମଣ ଚିନ୍ତା କଲା, ଆରେ ଏ ପଥର କି ଶକ୍ତି? ଏ ପଥର ଠିଆ ମାନେ ଅଯୋଧ୍ୟା ରାଜ୍ୟ ଦେଖାଯାଉଛି, ମୋ ମା ମାନେ ଠିଆ ହେଇଛନ୍ତି, ଆଖିରୁ ଖାଲି ପାଣି ଢଳୁଛି, କାନ୍ଦୁଛନ୍ତି ସେମାନେ। ଆଜ୍ଞା, ଭରତ କାଠ ସଜାଡ଼ି ଦେଇଛି, ଚାରିକର ଯାକ ଅଗ୍ନି ଧରିକି ବୁଲୁଛି, ଯଦି ଭାଇକି ନ ଦେଖେ ପ୍ରାଣ ବିସର୍ଜନ କରିବ। କହିଲା, ନାଇଁ, ପଳେଇବା, ଭାଇଙ୍କ ପାଖରେ ପହଞ୍ଚି ଆଜି ନିଶ୍ଚିତ ଆମେ ଅଯୋଧ୍ୟା ଫେରିଯିବୁ।
ଲକ୍ଷ୍ମଣ ଚିନ୍ତା କଲେ, ଏ ପଥରଟା କେଡ଼େ ସୁନ୍ଦର ପଥର, ଏ ପଥରଟାକୁ ଟେକିକି ନେବି, ଏଇଟାକୁ ନେଇକି ଅଯୋଧ୍ୟାକୁ ମୁଁ ଯିବି। ପଥରଟାକୁ ଆଜ୍ଞା ଟେକିଲେ ଲକ୍ଷ୍ମଣ ଠାକୁର, ଟେକି ପାରିଲେ, ପଥର ଉଠିଲାନି। ଲକ୍ଷ୍ମଣ ବସି କାନ୍ଦୁଛନ୍ତି, କ'ଣ ମୁଁ ଏଇଟା ବଡ଼ ବୀର, ଏ ସାଧାରଣ ଟିକିଏ ପଥର ଏଇଟାକୁ ମୁଁ ଉଠେଇ ପାରୁନି। ବହୁତ ମନ ଦୁଃଖରେ ବସିଛନ୍ତି ଆଜ୍ଞା। ହନୁମାନ ଚିନ୍ତା କଲେ, କ'ଣ ହେଲା, ଲକ୍ଷ୍ମଣ ଠାକୁର ବାହାରକୁ ଗଲେ ଏପର୍ଯ୍ୟନ୍ତ ଫେରିଲେନି କାହିଁକି? ଲକ୍ଷ୍ମଣ ତ ବାହାରିକି ଆସି ବୁଲନ୍ତି, ଦେଖିଲେ ଲକ୍ଷ୍ମଣ ଗୋଟିଏ ଜାଗାରେ ବସିକିରି କାନ୍ଦୁଛି। ବୀର ହନୁମାନ ଆସି ପହଞ୍ଚିଗଲେ। କହିଲେ, ପ୍ରଭୁ ପରା ଯିବା ଅଯୋଧ୍ୟା ଫେରିବା, ଭାଇ ଅପେକ୍ଷା କରି ବସିଛନ୍ତି, ଆପଣ ଏଠି ବସି କାନ୍ଦୁଛନ୍ତି କ'ଣ? ଆରେ ହନୁ, ଏଡ଼େ ବଡ଼ ବୀର, କିଛି ମୂଲ୍ୟ ନାହିଁ ସେ ବୀରତ୍ୱ। ନା କାହିଁ? ଏ ସୁନ୍ଦର ଚିକଣିଆ ପଥର, ଏଇଟାକୁ ଚିନ୍ତା କଲି ମୁଁ ଆମେ ଅଯୋଧ୍ୟାକୁ ନେବା, କିନ୍ତୁ ଏ ପଥରକୁ ମୁଁ ଉଠେଇ ପାରିଲିନି, ମୋର କି ବୀରତ୍ୱ ଅଛି? ହନୁମାନ କହିଲା, ପ୍ରଭୁ, ଆଉ ମୁଁ ଥାଉ ଥାଉ ଆପଣ କାହିଁ ପଥରକୁ ଉଠଉଥିଲେ? ଏତେ ପରିଶ୍ରମ କାହିଁ ଆପଣ କରୁଥିଲେ? ମୋତେ କହିଲେନି, ଏ ସାଙ୍ଗେ ସାଙ୍ଗେ ପଥରକୁ ମୁଁ ଉଠେଇଦେବି। ନା ହନୁମାନ, ଯଦି ତୁ ଉଠେଇଦେବୁ ତାହେଲେ ଉଠା, ଏ ପଥରଟା ନେଇକି ଆମେ ଅଯୋଧ୍ୟାକୁ ଯିବା। ଆଜ୍ଞା ହନୁମାନ ଉଠେଇଲେ ସେ ପଥର, ତଥାପି ସେ ପଥର ଉଠେଇଲାନି। ରାମଚନ୍ଦ୍ର ଖୋଜି ଖୋଜି ଆସି ପହଞ୍ଚିଲେ। ଲକ୍ଷ୍ମଣ ବସିଛି ମନ ଦୁଃଖରେ, ହନୁମାନ ବସିଛନ୍ତି ମନ ଦୁଃଖରେ। ରାମଚନ୍ଦ୍ର ପହଞ୍ଚିଗଲେ, କହିଲେ, କିରେ ଲକ୍ଷ୍ମଣ, ତୋର ଗୋଟେ ସମଜ୍ଞାନ ନାହିଁ କିରେ? ଆରେ ଆଜି ପୁରା ଆମେ ଅଯୋଧ୍ୟା ଯିବା, ଭାଇ ଭରତ ଅପେକ୍ଷା କରି ଚାହିଁଥିବ, ଏଠି ଦି ଜଣ ଯାକ ବସିଛ କ'ଣ? ଲକ୍ଷ୍ମଣ କହିଲେ, ଭାଇ, ଆମର ବୀରତ୍ୱ ଥାଇ କ'ଣ ଲାଭ? ନା କାହିଁ? ନା ଏଇ ପଥରଟାକୁ ମୁଁ ଟେକିଲି ନେବି ବୋଲିକି ପଥର ଉଠେଇ ପାଇଲିନି, ହନୁମାନ ଆସି ପଥର ଉଠେଇଲା, ପଥରଟା ଉଠୁନି। ନା କାହିଁକି, ପଥର କ'ଣ ଅଛି କି? ଭାଇ, ପଥରରେ ଯଦି ଠିଆ ହେବା ନା, ଆମ ଅଯୋଧ୍ୟା ପୁର ଦେଖାଯାଉଛି, ଆପଣ ଠିଆ ହୁଅନ୍ତୁ, ଦେଖନ୍ତୁ ମା ମାନେ କେମିତି କାନ୍ଦୁଛନ୍ତି, ଅଯୋଧ୍ୟାବାସୀ ମାନେ କେମିତି ଅପେକ୍ଷା କରି ଚାହିଁଛନ୍ତି, ଭାଇ ଭରତ କାଠ ସଜାଡ଼ିକି ଠିଆ ହେଇଛି, ଆମକୁ ନ ଦେଖିଲେ ସେ ଅଗ୍ନି ପ୍ରାଣ ବିସର୍ଜନ କରିବ। ରାମଚନ୍ଦ୍ର ଚିନ୍ତା କଲେ, ହଉ, ଯଦି ପଥର ତମେ ଉଠେଇ ନ ପାରିଲ, ମୁଁ ଉଠେଇଦେବି, ବ୍ୟସ୍ତ କାହିଁ ହେଉଛ? ନା ଭାଇ, କିଛି ତମକୁ ମାଗିନି, ଆପଣ ଯଦି ଉଠେଇଦେବେ ପଥରଟା ଆମେ ନେଇକି ଯିବା। ରାମଚନ୍ଦ୍ର ଆଜ୍ଞା ଚେଷ୍ଟା କଲେ ପଥର ଉଠିବାକୁ, ଯେତେ ଚେଷ୍ଟା କଲେ ସେ ପଥର ଆଜ୍ଞା ଉଠିଲାନି। ରାମଚନ୍ଦ୍ର ଚିନ୍ତା କଲେ, କ'ଣ ଏ ସାଧାରଣ ପଥର ଲକ୍ଷ୍ମଣ ଉଠେଇ ପାରିଲେନି କି ହନୁମାନ ଉଠେଇ ପାରିଲେନି, ମୁଁ ଚେଷ୍ଟା କଲି ମୁଁ ବି ଉଠେଇ ପାରିଲିନି। ଆଉ ଥରେ ଶେଷ ବଳ ପ୍ରୟୋଗ କଲେ ରାମଚନ୍ଦ୍ର। ଉଠେଇଲା ବେଳକୁ ଭିତରୁ ଗୋଟେ ଶବ୍ଦ ଆସିଲା, ଚୋର ଚୋର ଚୋର। ରାମଚନ୍ଦ୍ର କହିଲେ, କ'ଣ, କିଏ ଚୋର ବୋଲି କହିଲା? ଚାରିଆଡ଼େ ଚାହିଁଲେ କେହି ନାହାନ୍ତି। ଏ ପଥର ତଳୁ ଶବ୍ଦ ଆସୁଛି ଚୋର ଚୋର ବୋଲି। ସାଙ୍ଗେ ସାଙ୍ଗେ ପଥର ତଳୁ ଗୋଟେ ବେଙ୍ଗଟିଏ ବାହାରି ପଡ଼ିଲା। କହିଲା, ରେ ଚୋର ରାମ। ନା ହେ ମହାଭାଗ, ଆପଣ ମୋତେ ଚୋର କହୁଛନ୍ତି? ନା ହଁ, ଏଇ ଯେତେ ଚୋର ଅଛନ୍ତି ତାଙ୍କଠୁ ଶ୍ରେଷ୍ଠ ଚୋର ହେଲୁ ତୁ। ନା କାହିଁକି? ନା ରେ ରାଜ୍ୟଟା କାହାର ଥିଲା? ରାବଣର। ରାବଣକୁ ତୁ ମାରିଲୁ, ତୋର ହେଇଗଲା ରାଜ୍ୟ। ତୁ ବର୍ତ୍ତମାନ ବିଭୀଷଣକୁ ରାଜା କଲୁ, ତାକୁ ଦାନ କରିଦେଲୁ ରାଜ୍ୟଟା, ଏ ରାଜ୍ୟ ହେଇଗଲା ବିଭୀଷଣ। ଏ ବିଭୀଷଣକୁ ନ ପଚାରିକି ତା ରାଜ୍ୟରୁ ପଥରଟା ଉଠେଇକି ନଉଛୁ, ପଚାରିଥିଲୁ? ଛୋଟିଆ କଥାଟି ଆଜ୍ଞା କହୁଛି। ଜଣେ ଆଜ୍ଞା କାକୁଡ଼ି ବିଲ କରିଛି, କାକୁଡ଼ି ଫଳିଛି, ବାଟୋଇ ସେଇ ବାଟେ ଯାଉଛି, ଦେଖିଲା ସୁନ୍ଦର କାକୁଡ଼ି, ମନ ପସନ୍ଦ ହେଲା, ଗୋଟିଏ କାକୁଡ଼ି ଏଥିରୁ ଖାଏ। ଯଦି ସେ ଜବରଦସ୍ତି ଭିତରେ ପଶିକି କାକୁଡ଼ି ଖାଏ, ତାହେଲେ କୁଡ଼ିଆରେ ତା ମାଲିକ ଯିଏ ବସିଛି ସେ ଚୋର ଚୋର ବୋଲି ନିଶ୍ଚିତ କହିବ। କିନ୍ତୁ ଯଦି ବାଟୋଇ କହିବ, ଭାଇ କିଏ ଅଛ କି କୁଡ଼ିଆରେ, ଗୋଟେ ଶ୍ରଦ୍ଧା ଅଛି କାକୁଡ଼ି ଟିକେ ଖାଆନ୍ତି ଆଜ୍ଞା, ସେ ବିଲ ମାଲିକ ହେଲା 5ଟା କାକୁଡ଼ି ତମକୁ ଶ୍ରଦ୍ଧାରେ ଦବ। ନ ପଚାରିକି ନେଲେ ଚୋର କହିବ। ସେମିତି ତୁ ବିଭୀଷଣକୁ ରାଜ୍ୟ ଦେଲୁ, ଏ ବିଭୀଷଣର ପଥର ଗୋଡ଼ି ପଥର ଆଦିକି ବୃକ୍ଷଲତା ତା ରାଜ୍ୟ ହେଲା ତାର, ତାକୁ ନ ପଚାରିକି ଜିନିଷଟା ଉଠଉଛ, ଦତ୍ତାପହାରି ବି ନା ତ ଦେଇଥିଲା ଜିନିଷକୁ ତମେ ଗ୍ରହଣ କରୁଛ। ନା ହେ ମହାଭାଗ, ଭୁଲ ହେଇଯାଇଛି, ଏଇଟା ବଡ଼ ଭୁଲ ଆଉ ହବନି ଦିନେ। ଯେ ଆପଣ କିଏ ସେ?
ନା, ମୁଁ ବହୁ କାଳର ବେଙ୍ଗ। ନା, କେତେ ଦିନ ହେଲା ଆପଣ ଏଇଠି ଅଛନ୍ତି? ନା, କାମ ମୂର୍ତ୍ତିମୟ ନିମନ୍ତ ମୁଁ ଦଧି ପଞ୍ଚାନନ ପଦ୍ମଜ। ନା କଣ? ନା, କାମ ମୂର୍ତ୍ତିମୟ। କାମ ଅର୍ଥ ହେଲେ କନ୍ଦର୍ପ। କନ୍ଦର୍ପ ସୁନ୍ଦର, କନ୍ଦର୍ପଠୁ ସୁନ୍ଦର କେହି ନାହାନ୍ତି ଆଜ୍ଞା। ସୁନ୍ଦର ହେଲେ କନ୍ଦର୍ପ। କାମ ଯେତେବେଳେ ମୂର୍ତ୍ତିମୟ ଥିଲା, ସେତେବେଳେ ମୁଁ ତାକୁ ଦେଖିଛି। ଶିବଙ୍କର ଅଗ୍ନିରେ ପ୍ରାଣ ବିସର୍ଜନ କଲା, ତାକୁ ବି ଦେଖିଛି। ନିମନ୍ତ ମୁଦଧି ପଞ୍ଚାନନ ପଦ୍ମଜ, ଏ ସମୁଦ୍ର ମନ୍ଥନ ହେଇନଥିଲା, ତା ପୂର୍ବରୁ ମୁଁ ଏଇଠି ଅଛି। ସମୁଦ୍ର ମନ୍ଥନ ହେଲା, ତାକୁ ବି ଦେଖିଲି। ଗୋବିନ୍ଦ ବିବାହିତ, ଗୋବିନ୍ଦ ବିବାହ ହେଇନଥିଲେ, ତା ପୂର୍ବରୁ ଅଛି। ଗୋବିନ୍ଦ ଲକ୍ଷ୍ମୀକି ବିବାହ ହେଲେ, ତାକୁ ବି ଦେଖିଲି। ପକ୍ଷ ହୟଗଡ଼ା, ଏ ଘୋଡ଼ାମାନଙ୍କର ପକ୍ଷୀ ଥିଲା, ଉଡ଼ୁଥିଲା ଆକାଶରେ, ତାକୁ ଦେଖିଛି। ପର୍ବତମାନଙ୍କର ଡେଣା ଥିଲା, ସିଏ ଉଡ଼ିକି ଏ ଜାଗାରୁ ସେ ଜାଗାକୁ ଯାଉଥିଲେ, ତାକୁ ବି ଦେଖିଛି। ମିଷ୍ଟାନୀର ସାଗରା, ଏ ସାଗର ସମୁଦ୍ର ସେ ମିଠା ଥିଲା, ମୁଁ ଦେଖିଛି। ବର୍ତ୍ତମାନ ଲୁଣି ହେଇଛି, ତାକୁ ବି ଦେଖୁଛି। କିନ୍ତୁ ତୋ ଭଳିଆ ଗୋଟେ ଚୋର କୋଉଠି ମୁଁ ଦେଖିନି, ଦେଇଥିବା ଜିନିଷକୁ ଅପହରଣ କରୁଛ। ରାମଚନ୍ଦ୍ର ଚିନ୍ତା କଲେ, ହେ ମହାଭାଗ, ବଡ଼ ଭୁଲ ହେଇଯାଇଛି, ଆଉ ଦିନେ ଏ ଭୁଲ ହବନି। ଯେ ଆପଣ କିଏ ସେ? ସାଙ୍ଗେ ସାଙ୍ଗେ ରୂପ ପରିବର୍ତ୍ତନ ହେଇଗଲା, ବେଙ୍ଗ ରୂପ ପରିବର୍ତ୍ତନ କରିଦେଲେ। ସିଏ ହେଲେ ଧର୍ମ। କହିଲେ, ରାମ, ମୁଁ ହେଉଛି ଧର୍ମ, ତମକୁ ଏ ଉପଦେଶ ଦେବା ପାଇଁ ମୁଁ ଏଇଠି ଅଛି। ଠିକ ଅଛି, ୟା ପରେ ତୁ ଯିବୁ ଅଯୋଧ୍ୟାକୁ, ଅଯୋଧ୍ୟା ରାଜା ହବୁ। ରାଜା ହେଲା ପରେ କିଛିଟା ନୀତି ଶିକ୍ଷା ଶିଖିଥା। ଏଇତକ ଯଦି ତୁ ଶିକ୍ଷା ଗ୍ରହଣ କରିବୁ, ତାହେଲେ ରାଜ୍ୟଟାକୁ ସୁନାର ରାଜ୍ୟ କରିବୁ। ବାଞ୍ଛା ସଞ୍ଜନ ସଙ୍ଗମତି, ପରଗୁଣ ପ୍ରୀତି, ଗୁରଉ ନମ୍ରତା, ବ୍ୟସନ ଭୂଷଣ। ଗୁରୁଙ୍କ ପ୍ରତି ନମ୍ରତା ରଖିବ, ସ୍ତ୍ରୀ ପ୍ରତି ଶ୍ରଦ୍ଧା ରଖିବ, ପରର ଅପବାଦକୁ ଭୟ କରିବ, ଗୁରୁଙ୍କ ପାଖରେ ସମ୍ମାନ ରଖିବ। ଯଦି ଏତିକି ଗୁଣ ତମେ ଜାଣିବ, ଗୋଟିଏ ଭଲ ରାଜା ହେବ। ରାଜ୍ୟବାସୀ କେମିତି ଚଳିବେ, ବିଦ୍ୟା କେମିତି ପିଲାମାନେ ପାଠ ପଢ଼ିବେ, ଗୁରୁକୁଳ ଆଶ୍ରମ କରିବ, ସ୍କୁଲ ତିଆରି କରିବ, ଯେମିତି ରାଜ୍ୟ ସୁନାର ସଂସାର ହେବ, ସେମିତି ଚିନ୍ତା କଲେ ଗୋଟିଏ ଭଲ ରାଜାଟି ତୁ ହବୁ। ଆଜ୍ଞା, ସାଙ୍ଗେ ସାଙ୍ଗେ ଧର୍ମ ଦେବତା କୁଆଡ଼େ ଉଭେଇ ଗଲେ। ରାମ ଲକ୍ଷ୍ମଣ ଫେରିଲେ ଅଯୋଧ୍ୟା। ଯେତେବେଳେ ଅଯୋଧ୍ୟାରେ ପହଞ୍ଚିଗଲେ, ରାମଚନ୍ଦ୍ରଙ୍କ ଜୟଗାନ ଚାଲିଲା। ଜୟ ରାମଚନ୍ଦ୍ର କି ଜୟ, ଜୟ ରାମଚନ୍ଦ୍ର କି ଜୟ। ଲକ୍ଷ୍ମଣ ମାଙ୍କ ପାଦ ତଳେ ପଡ଼ିଗଲେ। ମା, ରାମଚନ୍ଦ୍ର କହିଲେ, ମା, ବହୁତ ଦିନ ହେଲା ଗଲି ଭେରି, ଆପଣଙ୍କ ଆଖିରୁ ପାଣି ଶୁଖିନି ଏପର୍ଯ୍ୟନ୍ତ, ଆମ ଆଖି ବି ପାଣି ଶୁଖିନି ଏପର୍ଯ୍ୟନ୍ତ, ବହୁତ ଯନ୍ତ୍ରଣା ଭୋଗ କଲୁ। ଯାହା ହଉ, ଆପଣଙ୍କ ଆଶୀର୍ବାଦରୁ ଆମେ ଫେରି ଆସିଛୁ। ଆଜ୍ଞା, 7 ଦିନ ପରେ ରାମାଭିଷେକ ହେବ, ରାମଙ୍କର ଅଭିଷେକ ହେବ। କୁଳଗୁରୁ ବଶିଷ୍ଠ, ଗୁରୁ ବିଶ୍ୱାମିତ୍ର ସମସ୍ତେ ବସିଛନ୍ତି। 7 ଦିନ ପରେ ରାମଙ୍କର ଅଭିଷେକ ହେବ। ରାମଚନ୍ଦ୍ର ଯାଉଛନ୍ତି ଅଭିଷେକ ହେବା ପାଇଁ। ଏ ସିଂହାସନ ଉପରକୁ ଉଠିବାକୁ ତିନୋଟି ପାହାଚ ଅଛି। ଏ ତିନୋଟି ପାହାଚ ପରିକ୍ରମ କଲେ ରାମ ସିଂହାସନରେ ଯାଇ ବସିବେ, ଅଭିଷେକ ହେବ। ସୁନ୍ଦର କଥାଟି ଆଜ୍ଞା। ରାମଚନ୍ଦ୍ର ପ୍ରଥମ ପାହାଚରେ ଯେତେବେଳେ ପାହାଚରେ ଗୋଡ଼ ପକେଇ ଦିଅନ୍ତି, ଦେଖିଲେ ଗୋଟିଏ ନାରୀ ଓଢ଼ଣା ଦେଇକି ବସିଛି, ଏମିତି କାନ୍ଦିଛି, ଏ ପାହାଚ ଓଦା ହେଇଯାଇଛି, ପାହାଚ ଓଦା ହେଇଯାଇଛି। ରାମଚନ୍ଦ୍ର ଚିନ୍ତା କଲେ, ମା, ତମେ କିଏ ସେ, ଏଠି ବସି କାନ୍ଦୁଛ କ'ଣ? ନା ପୁଅ, ମତେ ଚିହ୍ନି ପାରୁନୁ? ସାଙ୍ଗେ ସାଙ୍ଗେ ସେ ନାରୀ ଓଢ଼ଣା ଖୋଲିଦେଲା। ଦେଖିଲେ ରାମଚନ୍ଦ୍ର, ମୋର ମା କହିକି। କହିଲେ, ମା, ତମେ ମୋତେ ଅବରୋଧ କରୁଛ ସିଂହାସନ ବସିବା ପାଇଁ, ପ୍ରଥମ ପାହାଚରେ ଜଗିକି ବସିଛ। ନା ରେ ପୁଅ, ମୁଁ କାହିଁକି ଜଗି ବସିଛି କି? ମୋର କିଛିଟା ମନସ୍କାମ ଅଛି, ଯଦି ତୁ ପୂର୍ଣ୍ଣ କରିଦେବୁ ତାହେଲେ ତୋତେ ପାହାଚ ଛାଡ଼ିବି, ତୁ ପାହାଚ ଉଠିକି ଯିବୁ। ନା ମା, କ'ଣ ତମର ଅଭିଳାଷ? ନା ରେ ପୁଅ, ତୁ ଜଙ୍ଗଲରେ ବୁଲିଲୁ, ଗୋଟିଏ ପଥରକୁ ନାରୀ କରିଦେଇଛୁ, ଆମ କାନ ଶୁଣିଛୁ। ମୁଁ 14 ବର୍ଷ ହେଲା ପଥର ହେଇକି ପଡ଼ିଛି। କାହିଁକି ନା ତତେ ବନବାସ ପଠେଇ ଦେଇଛି ବୋଲି ରାଜ୍ୟବାସୀ କହୁଛନ୍ତି କୈକେୟୀ ହେଲା ତାର ବିମାତା, ସିଏ ଗୋଟେ ରାକ୍ଷସୀ, ନିଜ ପୁଅକୁ ରାଜ୍ୟ ଦବ ବୋଲି ରାମଚନ୍ଦ୍ରକୁ ବନବାସ ପଠେଇଦେଲା। ବହୁତ କଷଣ ମୁଁ ସମ୍ଭାଳିଲି, ଲୋକଙ୍କର ବହୁତ ବାକ୍ପଟୁତା ଶୁଣିଛି। ଏ ଶୁଣି ଶୁଣି କାନ ବଧିରା କରି ମୁଁ ପଥର ହେଇଯାଇଛି। ବାପାରେ, ସେଇ ଦିନଠାରୁ ମୋ ପୁଅ ଭରତ ମୋତେ ମା ବୋଲି ଡାକୁନି। ତୁ ଏତିକି କରିପାରିବୁ ତ? ମୋ ପୁଅ ଭରତ ମୋତେ ମା ବୋଲି ଡାକିବ? ଯଦି ମା ବୋଲି ଡାକିବ, ତାହେଲେ ମୁଁ ପଥର ଛାଡ଼ିଦେବି, ମା ତ ଛାଡ଼ିଦେବି, ତୁ ଥିବୁ। ନା ମା, ଡାକୁଛି ଭରତ। ରାମଚନ୍ଦ୍ର ଆଜ୍ଞା ଡାକିଲେ, ହେଲେ ଭରତ। ଭରତ କହିଲା, ଭାଇ, ନା ରେ, ମାଙ୍କୁ ମା ବୋଲି ଡାକିନୁ ଆଜି ପର୍ଯ୍ୟନ୍ତ? ନା କିଏ ମା? ମୋ ବଡ଼ ଭାଇ ଯେ ବାପ ତୁଲ୍ୟ, ତାକୁ ଜଙ୍ଗଲକୁ ଯିଏ ପଠେଇଲା ନିଜ ପୁଅକୁ ସିଂହାସନ ଦବ ବୋଲି, ସେ ମା ଆଜି ପର୍ଯ୍ୟନ୍ତ ମା ବୋଲି ଡାକିନି କି ମା ବୋଲି ଡାକିବିନି। ରାମ କହିଲେ, ହଉ ମା, ପିଲା ଲୋକ ସିଏ, ସିଏ ମା ନ ଡାକୁ, ମୁଁ ତ ତମକୁ ମା ବୋଲି ଡାକିଲି, ସଦା ସର୍ବଦା ତମକୁ ମୁଁ ମା ବୋଲି ଡାକୁଥିବି। ନା ନାଇଁ ମ, ତୁ ମା ବୋଲି ଡାକୁନୁ, ସଦାବେଳେ ଡାକୁଛୁ। ଆରେ ଜନ୍ମିତ ପୁଅ ମୋର ସିଏ, ପଦେ ମୋତେ ମା ବୋଲି କହୁନି, ମୋ ଅନ୍ତରକୁ କି ବାଧା ଆସୁଛି ଏଟା ଚିନ୍ତା କର। ନା ମା, ସବୁଦିନ ପାଇଁ ମୁଁ ତମକୁ ମାତୃସ୍ଥାନର ଅଧିକାର ଦେବି, ମା ବୋଲି ଡାକିବି। ଡାକିବି ମା ଡାକିବି ନା? ଯୁଗରେ ନୁହଁ, ଆସିବ ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ତୁମ୍ଭେ ଯଶୋଦା ହୋଇବ, ତୁମ କୋଳେ ମୁଁ ରହିକି ମାତୃ ସେବା ଦେବ। ମା, ଦ୍ୱାପର ଯୁଗ ଆସିବ, ତମେ ହବ ଯଶୋଦା, ତମ କୋଳରେ ମୁଁ ସଦାବେଳେ ମାର ପଦ ଡାକୁଥିବି, ତମରି କୋଳରେ ମୁଁ ଆଶ୍ରୟ ନେଇଥିବି। ନା ରେ ପୁଅ, ଜନ୍ମ ହବୁ ତ ମୋଠୁ? ନା ନାଇଁ ମା, ତମଠୁ ଜନ୍ମ ହେବିନି, ଦେବକୀ ଗର୍ଭରୁ ଜନ୍ମ ହେବି, କିନ୍ତୁ ତମ କୋଳରେ ମୁଁ ସଦା ସର୍ବଦା ରହିଥିବି, ତମକୁ ମା ବୋଲି ଡାକୁଥିବି। ନା ଲାଭ ମୋର କ'ଣ ଅଛି? ଦେବକୀ ଗର୍ଭରୁ ଜନ୍ମ ହବୁ, ଯିଏ କହିବ ଦେବକୀ ପୁଅ ନା ମୋ ପୁଅ ବୋଲି କିଏ କହିବ? ନା ମା, ନିଶ୍ଚିତ ତମ ପୁଅ ବୋଲି ମୁଁ ପରିଗଣିତ ହେବି। କେମିତି ନା ପ୍ରଭାସ ତୀର୍ଥରେ ଗୋଟେ ଯଜ୍ଞ କରିବି, ସେ ଯଜ୍ଞକୁ ଯଶୋଦା ଏବଂ ଦେବକୀ ଭିତରେ ଲାଗିବ କଳି। ଦେବକୀ କହିବେ ମୋ ପୁଅ, ଯଶୋଦା କହିବେ ମୋ ପୁଅ। ଯଜ୍ଞ ସ୍ଥାନରେ ମୁଁ ବସିଥିବି। ନାରଦ ଚିନ୍ତା କରି କହିବେ, ଯଦି ତମ ପୁଅ କହୁଛ, ଯଶୋଦା କହୁଛନ୍ତି ମୋ ପୁଅ, ଦେବକୀ କହୁଛନ୍ତି ମୋ ପୁଅ, ତମେ ଡାକ, ଯଜ୍ଞ ସ୍ଥାନରୁ ଯାହା କଥାରେ ଉଠିକି ଆସିବ ସିଏ ହବ ପୁଅ। ଦେବକୀ ଡାକିବେ ମୋତେ, ତାଙ୍କ କଥାରେ ମୁଁ ଆସିବି, କିନ୍ତୁ ତମେ ପଦେ ଡାକିଦେବ, ତମ କଥାରେ ମୁଁ ଆସି ପହଞ୍ଚିଯିବି। ହଁ, ଠିକ ଅଛି, ତାହେଲେ ମୁଁ ତୋ ପୁଅ, ତୁ ମୋ ପୁଅ ହବୁ ତ? ନିଶ୍ଚିତ ମା, ମୁଁ ତମର ପୁଅ ହେବି ଆଉ ମାତୃଭାବେ ତମ ପାଦକୁ ସଦା ସର୍ବଦା ପୂଜା କରୁଥିବି। ଆଜ୍ଞା, ପ୍ରଭାସ ଯଜ୍ଞ ହେଲା। ନାରଦଙ୍କୁ ଆଦେଶ ଦିଆଗଲା, ସବୁଆଡ଼େ ନିମନ୍ତ୍ରଣ ଦେବ, କିନ୍ତୁ ଗୋପପୁରକୁ ନିମନ୍ତ୍ରଣ ଦେବନି। ଆଜ୍ଞା, ଗୋପପୁରକୁ ନିମନ୍ତ୍ରଣ ଦିଆହେଲାନି, କିନ୍ତୁ କଥାଟା କହିଦେଇକି ଆସିଲା, ଯଜ୍ଞ ହେଉଛି, କୃଷ୍ଣ ଯଜ୍ଞ କରୁଛନ୍ତି। ଗୋପପୁରବାସୀ ହେଇ ପହଞ୍ଚିଲେ। ଯଶୋଦା ଅଛନ୍ତି, ଦେବକୀ ଅଛନ୍ତି। ଦେବକୀ କହୁଛନ୍ତି ମୋ ପୁଅ, ଯଶୋଦା କହୁଛି ମୋ ପୁଅ, କଳି ଲାଗିଛନ୍ତି ଉଭୟ। ନାରଦ କହିଲେ, ନାଇଁ ନାଇଁ, ସେମିତି ହେବନି, ତମେ ଡାକିବ, ଯାହା କଥାରେ ପୁଅ ଆସିବ ସେ ତାର ହେଲା ପୁଅ। ଯଶୋଦା ଆଜ୍ଞା ଡାକିଲେ, ଦେବକୀ ଡାକିଲେ, କିନ୍ତୁ ଯଶୋଦାଙ୍କ କଥା ଶୁଣି ଆସିକି ପହଞ୍ଚିଗଲେ କୃଷ୍ଣ। ଦେବକୀ କହିଲେ, ଏମିତି କ'ଣ ହବ ମ? ଆଉ ମୁଁ ଯେତେବେଳେ ଡାକିଲି, ପୁଅ କେଉଁ କାର୍ଯ୍ୟରେ ବ୍ୟସ୍ତ ଥିବ, ତାକୁ ଶୁଭି ନଥିବ, ସେ ନ ଆସିଲା। ଏବେ ସିଏ କାମରେ ବିରତ ଥିବ, ଯଶୋଦା ଡାକିଲା, ସିଏ ପଳେଇ ଆସିଲା, ଏତିକି କଥା ପୁଅ? ନା ନାଇଁ, ସେମିତି ମା ନୁହଁ। ବର୍ତ୍ତମାନ କୃଷ୍ଣ ହେବେ ଛୋଟ ବାଳକ, ଯାହା ସ୍ତନରୁ କ୍ଷୀର ସ୍ରବିବ, କୃଷ୍ଣ ଖାଇବେ, ସିଏ ହେଲା ତାର ପୁଅ। ମା, ତମରି ସ୍ତନରୁ କ୍ଷୀର ସ୍ରବିବ, ମୁଁ ତମରି ସ୍ତନରୁ କ୍ଷୀର ପାନ କରିବି।
ସେଇ ଦିନଠାରୁ ତମେ ବୋଲେଇବ ମୋର ମା ଯଶୋଦା ନନ୍ଦନ, ମୁଁ ହେଲି କୃଷ୍ଣ। ଠିକ ଅଛି, ବାଟ ଛାଡ଼ିଦେବେ। ଦ୍ୱିତୀୟ ପାହାଞ୍ଚ, ଦ୍ୱିତୀୟ ପାହାଞ୍ଚ ଯେତେବେଳେ ଉଠନ୍ତି, ଗୋଟିଏ ନାରୀ ବସିଛି ଓଢ଼ଣା ଦେଇ। ରାମଚନ୍ଦ୍ର କହିଲେ, ମା, ତମେ କିଏ? ନାରପ, ମତେ ଚିହ୍ନି ପାରୁନୁ ମୁଁ କିଏ? ଓଢ଼ଣା କାଢ଼ିଦେଲା ଆଜ୍ଞା, ନାକ ନାହିଁ, କାନ ନାହିଁ, ସୂପଣଖା ବସିଛନ୍ତି ଦ୍ୱିତୀୟ ପାହାଚ। କହିଲେ, ମା, ତମେ? ନା, ହଁ ରେ ପୁଅ, ମୁଁ କାହିଁକି ତତେ ଜଗି ଜାଣିଛୁ? ସିଂହାସନ ଛାଡ଼ିଦେବିନି। ମୋ ନାକ ଦେ, ମୋ କାନ ଦେ। ମୁଁ ଯେଉଁ ସୁନ୍ଦର ଅବସ୍ଥା ମୋର ଥିଲା, ମୋ ସୁନ୍ଦର ଅବସ୍ଥାକୁ ତୁ ନେଇଛୁ। ମୋତେ ସୁନ୍ଦରୀ କରିଦେ, ମୁଁ ତତେ ବାଟ ଛାଡ଼ିଦେବି, ତୁ ଯିବୁ ରାଜା ହବୁ। ଆଜ୍ଞା, ସୁନ୍ଦର କଥାଟି। ରାମଚନ୍ଦ୍ର କହିଲେ, ମା, ନାକ କାଟିଛି, କାନ କାଟିଛି, ସେ ନାକ କାନ କୁଆଡ଼େ ବି ଯାଇଛି, ଆଉ ନାକ କାନ ମୁଁ ତୋତେ କୋଉଠି ଦେବି? ନା, ଯଦି ମୋତେ ସୁନ୍ଦରୀ ଅବସ୍ଥା ନ କରିବୁ, ତାହେଲେ ମୁଁ ତୋତେ ବାଟ ଛାଡ଼ିଦେବି। ରାମଚନ୍ଦ୍ର କହିଲେ, ହଉ ମା, ଏ ଯୁଗରେ ହବନି, ସେ ଦ୍ୱାପର ଯୁଗରେ ତୁ ହବୁ କୁବୁଝି, ମାମୁଁ ହେବେ ମୋର କଂସ, ତାଙ୍କୁ ତୁ ସେବା କରୁଥିବୁ। ଧନୁଯାତ୍ରା ହବ, ଆମକୁ ନିମନ୍ତ୍ରଣ ଦେବେ, ଆମେ ଗଲା ବାଟେ ତତେ ଦେଖିବୁ, ସେଇଠି ମୁଁ ତତେ ସୁନ୍ଦରୀ ଅବସ୍ଥା ପ୍ରଦାନ କରିବି। ନା, ମୁଁ କହିଛି ମୁଁ ତତେ ବିବାହ ହେବି ବୋଲିକି? ନା, ବିବାହ ତ ହେଇପାରିବିନି, ତଥାପି ଯଦି କହୁଛୁ ତତେ ବିବାହ ହେବି, କଳିଯୁଗରେ ବିବାହ ହେବି। କଳିଯୁଗରେ କୋଉଠି ବିବାହ ହବୁ? ସୁପର୍ଣ୍ଣଖା ପଚାରିଲା। କହିଲା, ତମେ ହେଇଥିବ ତ କୁବୁଜି ଦ୍ୱାପର ଯୁଗରେ, ଯେତେବେଳେ କଳିଯୁଗ ଆସିବ ତମେ ହବ ଉଆଁସି, ଯାଜପୁର, ସେଠି ତମର ଜନ୍ମଗ୍ରହଣ ହବ। ବାପା ନାଁ ତମର ଥିବ ବିଷ୍ଣୁ ଦାସ, ମା ଥିବେ ବିଷ୍ଣୁପ୍ରିୟା, ତମ ନାଁ ହେଇଥିବ ଉଆଁସି। ତମକୁ ମୁଁ ପୁରୀ ଶ୍ରୀକ୍ଷେତ୍ରରେ 22 ପାହାଚରେ ବିବାହ ହେବି। ତାରପ କେତେବେଳେ ବାହାବୁ ନା, ଆସିବ ଅକ୍ଷି ତୃତୀୟା। ଆଜ୍ଞା, ଆମର ଗାଁରେ ସବୁ ଅକ୍ଷି ମୁଠି ବୁହାନ୍ତି, ଧାନ ଅନୁକୂଳ କରନ୍ତି ସେଦିନ। ତାହେଲେ ସେ ଅକ୍ଷି ତୃତୀୟା ଦିନ ମୁଁ ତୋତେ ବିବାହ ହେବି। ଆଜ୍ଞା, ଜଗନ୍ନାଥଙ୍କର ମାଦଳ ପାଞ୍ଜିରେ ଅଛି ଜଗନ୍ନାଥଙ୍କର ଉଆଁସି ବିବାହ, ସେଟା ହେଲା କେବଳ ଅକ୍ଷି ତୃତୀୟା ଦିନ। ଉଆଁସି ଚିନ୍ତା କଲା, କହିଲା, ମୁଁ ଯଦି ପୁଅ ପାଇବି ତାହେଲେ ମୁଁ ସିନା ବାହାରିବି ଜାଣିବି, ସେତେବେଳେ ମୋତେ ପୁଅ ଦେବୁ ତ? ନା, ବିବାହ ବି ତତେ ସତ ବାହାଘର, କିନ୍ତୁ ମିଛ ଚଉଠି ଚଉଠି ମା ତୋ ସାଥିରେ ହେଇପାରିବନି। ବିବାହ ବି କିନ୍ତୁ ତତେ ପୁଅ ଦେବି, ଯୋଡ଼ିଏ ପୁଅ ଦେବି। ଗୋଟିଏ ପୁଅ ନାଁ ହେବ ପତିତ, ଗୋଟିଏ ପୁଅ ନାଁ ହେବ ପାବନ। ତୁ ସେତେବେଳେ ମୋତେ ସତ୍ୟ କରେଇବୁ, ଯତେ ମୋତେ ବିବାହ ହେଲ, ମୋତେ ପୁଅ ଦୁଇଟି ଦେଲ, ହେ ପ୍ରଭୁ, ମୋ ପୁଅ ବସିବ ଉପରେ, ତମେ ବସିବ ତଳେ। ମୁଁ ଆଶୀର୍ବାଦ କରିଥିଲି। ଆଶୀର୍ବାଦରୁ ପୁଅଟି ଯୋଡ଼ିଏ ପୁଅ ହେଇଛି, ଗୋଟିଏ ହେଲା ପତିତ, ଅନ୍ୟ ପୁଅ ନାଁ ହେଲା ପାବନ। ଯୋଡ଼ିକ ଯାକ ପୁଅର ନାଁ ମିଶେଇ ଦେବି, ହବ ପତିତ ପାବନ। ମାନେ ମୋର ଉପରେ ଉଡ଼ିବ, ପୁଅ ବସିଲେ ଉପରେ, ମୁଁ ବସିବି ତଳେ। ପତିତ ପାବନ ବାନା ଆଉ କେତେ ବେଳକୁ ହେ ପତିତ ପାବନ ବାନା, ଭାସିଗଲି ଭବ ଜଳେ, ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ ହେ ପତିତ ପାବନ ବାନା, ଆଉ କେତେ ବେଳକୁ ହେ ପତିତ ପାବନ ବାନା। ଏ ପତିତ ପାବନ ବାନା ଉଡ଼ିବ ପର ପର ହେଇ ଡାକିବ ପାପୀମାନଙ୍କୁ। ଆଜ୍ଞା, ଭଞ୍ଜ ଗୋଟିଏ ପଦ ଲେଖିଛନ୍ତି, ହେଲା ପତାକା ଅଞ୍ଚଳ ଚଞ୍ଚଳେ ଡାକେ ପାପିଙ୍କି ବା, ଏ ନୀଳ ନଗ ନଗରୀକୁ ଆସ ବଲ କରିବା। ଏ ପତାକାଟା ଆଜ୍ଞା ଫର ଫର ହେଇ ଉଡ଼ିବନି ଯେ, ଇଏ ପାପୀମାନଙ୍କୁ ଡାକୁଛି, ହେ ପାପୀମାନେ, ଯେତକ ପାପ କରିଛ, ଅଙ୍ଗରେ ଯେତକ ପାପ କଳମୁଷ ଅଛି, ଯଦି ତମେ ଶ୍ରୀକ୍ଷେତ୍ର ଆସି ଜଗନ୍ନାଥଙ୍କୁ ଦର୍ଶନ କରିବ, ଅଙ୍ଗରୁ ଯେତେ ପାପ କଳମୁଷ ଅଛି ସବୁତକ ଧ୍ୱଂସ ହେଇଯିବ। ରାମଚନ୍ଦ୍ର କହିଲେ, ମା, ଦ୍ୱାପର ଯୁଗରେ ତୁମକୁ ସୁନ୍ଦରୀ କରିବି, ଯେଉଁ ବିବାହ ହେବା କଥା କହିଲ, ତମକୁ କଳି ଯୁଗରେ ବିବାହ ହେବି ଆଉ ଯୋଡ଼ିଏ ପୁଅ ତମକୁ ଦେବି। ମନ ଶାନ୍ତି ହେଲା, ବାଟ ଛାଡ଼ ଆଜ୍ଞା। ସୂର୍ପଣଖା ବାଟ ଛାଡ଼ିଦେଲା। ତୃତୀୟ ପାହାଚ, ତୃତୀୟ ପାହାଚକୁ ଯେତେବେଳେ ଯାଆନ୍ତି, ଆଉ ଗୋଟିଏ ନାରୀ ବସିଛି, ଓଢ଼ଣାଟି ପକେଇଛି। କହିଲେ, ମା, ତମେ କିଏ? କାଢ଼ିଦେଲା ଓଢ଼ଣା। କହିଲା, ପୁଅ, ମତେ ଚିହ୍ନି ପାରୁନୁ? ରାମଚନ୍ଦ୍ର ଦେଖିଲେ ହନୁମାନଙ୍କର ମା ଅଞ୍ଜନା। କହିଲା, ମା, ତମେ ମୋ ପଥ ଅବରୋଧ କରୁଛ ପାହାଚରେ ବସି? ନା ହରେ ପୁଅ। ନା କାହିଁକି? ନା ଦେଖୁଛୁ, ଗୋଟିଏ ନାଲି ପତାକା ଧରିଛି, ଗୋଟିଏ କଳା ପତାକା ଧରିଛି। ଯଦି ମୋ ଅଭିଳାଷ ପୂରଣ କରିବୁ, ନାଲି ପତାକା ଟେକିବି, କହିବି ରାମଚନ୍ଦ୍ର କି ଜିନ୍ଦାବାଦ। ଯଦି ମୋ ଅଭିଳାଷ ପୂରଣ ନ କରିବୁ, ଜୀବନ ସାରା କଳା ପତାକା ଉଡ଼ୁଥିବ, ରାମଚନ୍ଦ୍ର କି ମୁର୍ଦାବାଦ କହିବି। ଆଜ୍ଞା, ରାମଚନ୍ଦ୍ର ଚିନ୍ତା କଲେ, ମା, କ'ଣ ତୋର ଅଭିଳାଷ କହ, ମୁଁ ଚେଷ୍ଟା କରିବି ତୋ ଅଭିଳାଷ ପୂରଣ କରିବା ପାଇଁ। ଅଞ୍ଜନା କହିଲା, ପୁଅ, ମୋ ପୁଅ ହନୁମାନ ତୋ ସାଥିରେ ବୁଲିଲା, ସେବକ ହେଇକି ଚାକର ହେଇକି ତୋର କାମ ସବୁ କଲା, କରିଛି ନା ନାଇଁ? ରାମଚନ୍ଦ୍ର, ହଁ ମା, ହନୁମାନ ଯୋଗୁଁ ମୁଁ ସମୁଦ୍ର ଡେଇଁ ପାଇଲି, ସୀତାଙ୍କୁ ଉଦ୍ଧାର କରିପାରିଲି। ତୋ ପୁଅ ବହୁତ ସେବା କରିଛି ମୋର। ସେବା କରିଛି ଟି? ନା ଆଜ୍ଞା, ମୁଁ ଟିକେ ସେବା ପାଇଲିନି ରେ ବାପା। ନା କାହିଁକି? ନା ତୁ ବିବାହ ହେଲୁ ସୀତା, ସୀତା ଆସିବେ, ତୋ ମା ବୋହୁ ପରସା ଖାଇବ। ଆରେ ବାପା, ମୋ ପୁଅ ଏପର୍ଯ୍ୟନ୍ତ ବିବାହ ହେଇନି, ଗୋଟେ ବୋହୂଟି ଠିକ୍ କରିଦିଅନ୍ତୁ। ହନୁମାନ ବିବାହ ହେଲେ ମୁଁ ଶାଶୁ ହୁଅନ୍ତି, ମୁଁ ଟିକେ ବୋହୂ ପରସା ଖାଆନ୍ତି। ରାମଚନ୍ଦ୍ର କହିଲେ, ମା, ଏଇ କଥା ତ ଠିକ୍ ଅଛି, କରିଦେ। କିରେ ହନୁ? ନା ଆଜ୍ଞା। ଆରେ ମା ଚାହୁଁଛନ୍ତି ତୁ ଗୋଟେ ବିବାହ ହେଲେ ମା ଶାଶୁ ହେବେ, ବୋହୂ ପରସା ଟିକେ ଖାଇବେ, ତୁ ବିବାହ ହୁଅନ୍ତୁନି? ଯଦି ହଁ କରିବୁ, ଝିଅ ଟିକେ ଠିକ୍ କରିବା ତୋ ବି ମାଙ୍କର ଅଭିଳାଷ ପୂରଣ ହବ। ହନୁ କହିଲା, ପ୍ରଭୁ, ଆପଣଙ୍କ କଥା ମୁଁ କେତେବେଳେ ଅବାଧ୍ୟ ହେବି? ନିଶ୍ଚିତ ବିବାହ ହେବି, କିନ୍ତୁ ମୋର ଗୋଟିଏ କଥା ଆଜ୍ଞା। ନା କ'ଣ? ନା ଦେଖନ୍ତୁ ଆଜ୍ଞା, ଯେଉଁ ଝିଅକୁ ପବନ ଛୁଇଁ ନଥିବ ସେମିତିଆ ଝିଅ ଠିକ୍ କରନ୍ତୁ, ମୁଁ ବାହା ହେବି। ନା କାହିଁକି? ନା ମୋ ବାପା ହେଲେ ପବନ, ସିଏ ଯେଉଁ ଝିଅକୁ ସ୍ପର୍ଶ କଲା ସେ ଝିଅ ହେଲା ମୋର ମା। କୋଉ ଝିଅ ଠିକ୍ କରିବ, ମୁଁ ମାକୁ ବାହା ହେବି? ଏମିତି ଝିଅ ଠିକ୍ କର ଯାହାଲେ ପବନ ବାଜି ନଥିବ, ତାକୁ ବିବାହ ହେବି। ଅଞ୍ଜନା କହିଲା, ରାମ, ଝିଅ ଠିକ୍ କରିପାରିବୁ ତ? ଆରେ ମୋ ପୁଅ ବିବାହ ହବ ଆଉ ମୁଁ ଶାଶୁ ହେବି। ରାମଚନ୍ଦ୍ର ଚିନ୍ତା କଲେ, କହିଲେ, ହଁ ମା, ଦି ଜଣ ମାଙ୍କର ପୂରଣ କରିଛି ରକ୍ଷା, ମୁଁ ନିଶ୍ଚିତ ତମର ପୂରଣ କରିବି ତମ ବିଳାସ। ନା କେବେ? ନାଇଁ, ଦ୍ୱାପର ଯୁଗ। କେମିତି ଦ୍ୱାପର ଯୁଗରେ ମୋର ଅଭିଳାଷ ପୂରଣ କରିବି? ନା ମା, ଏ ହନୁମାନ ହେବେ ଚନ୍ଦ୍ରସେନା, ମୋ ସୀତାଙ୍କୁ ରାଧା ରୂପ ସଜେଇ ଛାଡ଼ିଦେବି, ସିଏ ହେବେ ରାଧା, ଚନ୍ଦ୍ରସେନାକୁ ବିବାହ ହେବେ। ଆଜ୍ଞା, ଗୋଟେ ଛୋଟିଆ କଥା ଆଜ୍ଞା, କାହିଁକି ରାମଚନ୍ଦ୍ର କହିଲେ ଏ କଥା? ଏ 7 ଦିନ ଯେତେବେଳେ ଆସିକି ରାଜ୍ୟରେ ରହିଲେ, ଲଙ୍କା କଟକରୁ ଆସିଲେ, ଏ ସୀତା ଠାକୁର ଯେତେବେଳେ ଖାଦ୍ୟ ବ୍ୟଞ୍ଜନ ଯେତେବେଳେ ପରସନ୍ତି, ହନୁମାନ ବସିକି ଖାଏ। ଚିନ୍ତା କରିଥିଲା ହନୁମାନ, କଲା, ଆରେ ଏମିତିଆ ସୁନ୍ଦର ସ୍ତ୍ରୀଟେ ମୋର କେତେବେଳେ ହୁଅନ୍ତା, ମୋତେ ଏମିତି ପରସିକି ଦିଅନ୍ତା, ମୁଁ ଟିକେ ଖାଆନ୍ତି। ମନୋଭାବ ଜାଣିପାରିଲେ ରାମଚନ୍ଦ୍ର, କହିଲେ, କିରେ ହନୁ, କ'ଣ ଚିନ୍ତା କରୁଛୁ? ନା ନାଇଁ ପ୍ରଭୁ, ମୁଁ କିଛି ଚିନ୍ତା କରିନି। ନା ହଉ ହଉ, ଯାହାଟା ଚିନ୍ତା କରିଛୁ ତୋ କଥା ନିଶ୍ଚିତ ପୂରଣ ହେବ। ଏ କଥା କହିଥିଲେ। କହିଲେ ଅଞ୍ଜନାକୁ, କହିଲେ, ମା, ଦ୍ୱାପର ଯୁଗରେ ସିଏ ହବ ଚନ୍ଦ୍ରସେନା, ରାଧା ହେବେ ସୀତା, ତୋ ପୁଅ ରାଧାଙ୍କୁ ବିବାହ ହେବେ। ତୁ ହବୁ କୁଟିଳା, ଚନ୍ଦ୍ରସେନାଙ୍କର ମା, ଶାଶୁ ହବୁ, ବୋହୂ ପରସା ଖାଇବୁ। ଠିକ ଅଛି। କିନ୍ତୁ ରାମଚନ୍ଦ୍ର ଚିନ୍ତା କଲେ, ଏତେ ସତୀ ସ୍ୱାଧୀ ପତିବ୍ରତା ନାରୀ, ଯଦି ରାଧା ସଜେଇକି ତାଙ୍କୁ ଛାଡ଼ିବି, ହନୁମାନଙ୍କୁ ଅଭିଶାପ ଦେଇଥିଲେ ତୁ ହବୁ ନପୁଂସକ, ରାଧାଙ୍କ ସହିତ ତ ପ୍ରେମ ହେଇପାରିବନି, କିନ୍ତୁ ତୋତେ ବିବାହ ହବ, ବୋଉଟି ତୁ ପାଇବୁ। ଆଜ୍ଞା, ସେଇଆ ହିଁ ହେଲା। ରାମଚନ୍ଦ୍ର ସିଂହାସନକୁ ଗଲେ, ସିଂହାସନରେ ବସିଛନ୍ତି, ମଙ୍ଗଳାଷ୍ଟକ ଗୁରୁ ପହଞ୍ଚିଲେ, ପଢ଼ିଲେ ମଙ୍ଗଳାଷ୍ଟକ। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟେ ସୁମାଧବ। ଶ୍ରୀମଦ ପଙ୍କଜ ବିସ୍ତାର ହରିହର ବାୟୁ ମହେନ୍ଦ୍ର ଚନ୍ଦ୍ର ଭାସ୍କର ଚିତ୍ତବାଳ ବରୁଣା ଧର୍ମାଦି ପାଳା ଗ୍ରହା ପ୍ରଦ୍ୟୁମ୍ନ ନର କୁବେର ସୁରଗଣେଇ ଚିନ୍ତାମଣି କୌସ୍ତୁଭಂ। ସ୍ୱାମୀ ଶକ୍ତି ଧରୁ ତୁଲଙ୍ଗଳ ଧରୁ କୁର୍ବନ୍ତୁ ତେ ମଙ୍ଗଳ। ମଙ୍ଗଳାଚରଣ ଆରମ୍ଭ କଲେ, ମଙ୍ଗଳାଷ୍ଟକ ଆରମ୍ଭ କଲେ ରାମଚନ୍ଦ୍ର ଆଜ୍ଞା ସେଇଦିନଠୁ ରାଜା ହେଲେ। ଆଜ୍ଞା, ଏତିକିରେ ରହୁଛି। ସକ୍ଷମା ଟିଭି କି ଟିକେ ସବସ୍କ୍ରାଇବ୍ କରିବେ ଆଉ ବହୁ ସଂଖ୍ୟାରେ ଟିକେ ତାକୁ ସେୟାର କରିବେ। ବହୁତ ଭଲ ଭଲ କଥା କହିବେ ଆଜ୍ଞା। ଏତିକି ରହୁଛି, ନମସ୍କାର।